मंजिल से आगे बढ़कर मंजिल तलाश कर, अरे मंजिल से आगे बढ़कर मंजिल तलाश कर, मिल जाए दरिया तो समुंदर तलाश कर। हर शीशा टूट जाती है पत्थर की चोटे से, हर शीशा टूट जाती है पत्थर की चोटे से, लेकिन पत्थर टूट जाए से शीशा तलाश कर। सो जय Shri Ram. Hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଫିଜିକାଲ୍ ସାଇନ୍ସ କର୍ବନ୍ ଏବଂ ଏହାର ଯୌଗିକ ଲେକ୍ଚର ନମ୍ବର 1 ବା ପାର୍ଟ ନମ୍ବର 1 ଦେଖିବା। ସୋ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ରେକର୍ଡ଼ ଥିଲା। ପୂର୍ବ ଭିଡ଼ିଓଟା ଅପଲୋଡ଼ କରିଥିଲି, ପିଲା କହିଥିଲେ କି ନାହିଁ, ସେଥିରେ କିଛି ଷ୍ଟପ୍ ହେଇଯାଇଥିଲା। ସୋ ଏଇଠୁ ମୁଁ ଫାଷ୍ଟରୁ ପଢ଼େଇବି, ଟେନସନ୍ ନିଅନି। କନସେପ୍ଟ କିଛି ବୁଝିବାରେ ତୁମକୁ ଅସୁବିଧା ହେବନି ମେ ବି। ଆଉ ତୁମେ ମାନେ ସାଥ ଦେଇକି ଚାଲିବ ନା, ତାହେଲେ କର୍ବନ୍ ଚାପ୍ଟରରେ ତୁମର ଯେତିକି ବି କୋଶ୍ଚିନ୍ ଆସୁଛି, ସୋ ଆମେ ଡିସ୍କସନ୍ କରିବା। ଦେଖ, ଏଇଠୁ ଯଦି ଆମେ ଚାପ୍ଟରକୁ ଆସିବା, ଚାପ୍ଟର ଟିକେ ମୋଡ଼ ନେବ। କ'ଣ ମୋଡ଼ ନେବ? ଆଜି ଆମେ ଦେଖିବା କର୍ବନ୍ ଏବଂ ଏହାର ଯୌଗିକ ଦେଖିବା, ତାପରେ ଦେଖିବା ଆଉ କ'ଣ। ସୋ କର୍ବନ୍ ଓ ଏହାର ଯୌଗିକ ମେ ବି ଦେଖାଯାଉଥିବ। ଓକେ, ସୋ ତୁମକୁ ଏଇଟା ଟିକେ ସ୍ଲୋ ଦେଖାଯାଉଛି କି ମୁଁ ଟିକେ ଚାହିଁଲେ ବି ତୁମକୁ ଡିପ୍ କରିଦେବି ଲାଇଟ୍ଟା, ଯଦି ତୁମେ କହିବ ତ। ଏବେ ମେ ବି ଭଲରେ ଦେଖାଯାଉଥିବ। ସୋ କର୍ବନ୍ ଏବଂ ଏହାର ଯୌଗିକ ଏଇଟା ଆମେ ଆଜି ଦେଖିବା। ସୋ ଏଥିରେ ଆମେ କ'ଣ ଦେଖିବା କି କର୍ବନ୍ ବିଷୟରେ ଦେଖିବା, ଆଉ କାହା ବିଷୟରେ ଦେଖିବା କି ଆଉ ତା ଯୌଗିକ ବିଷୟରେ ଦେଖିବା। ତମେ ଜାଣିଥା, ଆମେ ଯେଉଁଠି କର୍ବନ୍ ବିଷୟରେ ବେସିକାଲି ଦେଖିଥାଉ ଆଉ କାର୍ବନରେ କ'ଣ କି ଯାହାବି ଆମେ କର୍ବନ୍ ସହିତ ଯୌଗିକ ଗୁଡ଼ିକ ଦେଖିଥାଉ, ତାକୁ ବେସିକାଲି ଆମେ ଅର୍ଗାନିକ୍ କେମିଷ୍ଟ୍ରି ବୋଲି କହୁ। କ'ଣ କହୁ? Organic chemistry. ଦେଖ, ତମେ ଫିଜିକାଲ ସାଇନ୍ସକୁ ମୁଁ ଡିଭାଇଡ଼ କରିଥିଲି, ଆଉ ଥରେ ବି ଡିଭାଇଡ଼ କରୁନି, ତମକୁ ଜଷ୍ଟ କହୁଛି। ଏଇ ଚାପ୍ଟରଟା ତମର ଅର୍ଗାନିକ୍ କେମିଷ୍ଟ୍ରିର। କେଉଁଠି? Organic chemistry. Chemistry କହିଲେ ତମେ ଜାଣ କି ତମର ଫାଷ୍ଟ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣରୁ ପିରିୟଡ଼ିକ୍ କ୍ଲାସିଫିକେସନ୍ ବା ପର ଚାପ୍ଟର ଯାକେ ସବୁ ହେଉଛି କେମିଷ୍ଟ୍ରି। କେମିଷ୍ଟ୍ରିରେ ଆମେ ଆଜି ଯେଉଁଟା ପଢ଼ିବା, ଏଇଟା ଅର୍ଗାନିକ୍ କେମିଷ୍ଟ୍ରିର ପାର୍ଟଟା। ଆଉ କେମିଷ୍ଟ୍ରି ସବୁଠୁ ଟପେଷ୍ଟ ଚାପ୍ଟର ହେଉଛି କ'ଣ କହିବ? Organic chemistry. So କର୍ବନ୍ ଚାପ୍ଟରଟାକୁ ସାଥ ଦେବ, ତମର ଷ୍ଟାର ପଏଣ୍ଟ ଗୁଡ଼ା ବି ପଢ଼ିବା, ଟେନସନ୍ ନେବନି ରେ, मैं हूँ ना आपके पास ସାଥ। ସୋ ଏଇଥିରେ ଆମେ କ'ଣ କର୍ବନ୍ ବିଷୟରେ ଦେଖିବା। ମୋତେ କୁହ, କାର୍ବନର ପ୍ରତୀକ କେତେ? କର୍ବନ୍ ତାକୁ ଇଂରାଜୀରେ ଏମିତି ଲେଖାଯାଏ CARBON। ମୋତେ କହିବ କାର୍ବନର ପ୍ରତୀକ କ'ଣ? କାର୍ବନର ପ୍ରତୀକ ହେଉଛି ସି। କହିବ ସାର୍, ଏଇଟା ତାର ସଂକେତନ ପ୍ରତୀକ, ଏଇଟା ତାର ସଂକେତ। ନାଇଁ ସାର୍, ଏଇଟା ତାର ପ୍ରତୀକ। କ'ଣ ପାଇଁ? କାରଣ ଏଇଟା ଗୋଟେ ମୌଳିକ। ଏଇଟା ଗୋଟେ କ'ଣ? ମୌଳିକ। ସୋ ମୌଳିକର ସବୁବେଳେ କ'ଣ ଥାଏ? ପ୍ରତୀକ ଥାଏ, କିନ୍ତୁ ଯୌଗିକର ସଂକେତ ଥାଏ। ଇଏ ଗୋଟେ ମୌଳିକ। କାହିଁକି? ମୌଳିକ କାହାକୁ କୁହାଯାଏ? ଗୋଟିଏ ଜିନିଷ ଯୋଉଠି ଥିବ ତାକୁ ଆମେ କହିବା ମୌଳିକ। ଯୌଗିକ କାହାକୁ କହିବା? ଏକାଧିକ ମୌଳିକ ମିଶାଇ ଦେବା, ତାକୁ ଆମେ କହିବା ଯୌଗିକ। ଯେମିତିକି ଜଳ। ଜଳ ଏକ କ'ଣ? ଯୌଗିକ। କାହିଁକି? କ'ଣ ଅଛି? H2O, H2O। ତାହେଲେ କାର୍ବନଟା ଗୋଟେ କ'ଣ? ଏଇଟା ଗୋଟେ ମୌଳିକ। ସେ ମୌଳିକର କ'ଣ ରହିଲା? ପ୍ରତୀକ। ତାହେଲେ ସେ କହିବେ ସାର୍, ଆମେ ତ ପ୍ରତୀକ ଜାଣିଦେଲୁ, ଓକେ, ବଢ଼ିଆ କଥା। ତାହେଲେ ଏଇଠୁ ଆମେ କ'ଣ ଜାଣିବା? କର୍ବନ୍ ବିଷୟରେ ଆଉ ଟିକେ ଜାଣିବା। କାର୍ବନରେ ଆମେ ଯଦି କହିବା ତା ପରମାଣୁ କ୍ରମାଙ୍କ କେତେ? ସାର୍, ତା ପରମାଣୁ କ୍ରମାଙ୍କ ନା, ତା ପରମାଣୁ କ୍ରମାଙ୍କ ହେଉଛି 6। କେମିତି ଜାଣିଲେ? Hydrogen, helium, lithium, beryllium, boron, carbon. Sir, 6ରେ ଆସିଗଲା। ଓକେ, ସୋ ଦେଖ, ଆମେ ଏଥିରୁ ଗୋଟେ କଥାଟେ ଜାଣିଛେ। କାର୍ବନର ଚିତ୍ର ସାର୍ କରନ୍ତୁ, ଯୋଉଠିକି ମୁଁ ଜାଣିପାରିବି କି କାର୍ବନଟା ଦେଖିବାକୁ କେମିତି। କାର୍ବନର ଚିତ୍ର କରିବାକୁ ହେଲେ ଆମେ ଏଇଟାକୁ ଟିକେ ଦେଖ। ଏଇଟା ହେଉଛି ଗୋଟେ ନ୍ୟୁଟ୍ରନଟେ। କ'ଣ ଆସିଲା? ନ୍ୟୁଟ୍ରନ। ସୋ ଏଇଟା ନ୍ୟୁକ୍ଲିୟସ୍ ଆସିଲା। ନ୍ୟଷ୍ଟିଆକୁ କୁହାଯାଏ। କ'ଣ କୁହାଯାଏ? ନ୍ୟଷ୍ଟି। ନ୍ୟଷ୍ଟିକୁ ଇଂରାଜୀରେ କୁହାଯାଏ ନ୍ୟୁକ୍ଲିୟସ୍। ସୋ ଲେଖିଦିଅ ନ୍ୟଷ୍ଟି। ଏଇ ନ୍ୟଷ୍ଟିରେ କ'ଣ ଥିବେ କି ନ୍ୟୁଟ୍ରନ୍ ଥାଏ, ପ୍ରୋଟନ୍ ଥାଏ। କିଏ ଥାଏ? ନ୍ୟୁଟ୍ରନ୍ ଥାଏ ଆଉ ପ୍ରୋଟନ୍ ଥାଏ। କିଏ ଥାଏ? ନ୍ୟୁଟ୍ରନ୍ ଅଛି, ଆଉ କିଏ ଅଛି? ପ୍ରୋଟନ୍ ଅଛି। ନ୍ୟୁଟ୍ରନ୍ ଅଛି, ପ୍ରୋଟନ୍ ଅଛି। ତା ସହିତ ଚାରିପଟେ ବୁଲୁଛନ୍ତି ଇଲେକ୍ଟ୍ରନ୍। କିଏ ବୁଲୁଛି ଭାଇ? ଇଲେକ୍ଟ୍ରନ୍ ବାବା ଆମର କ'ଣ କରୁଛନ୍ତି? ଚାରିପଟେ ବୁଲୁଛନ୍ତି। ଏଇଟା ଗୋଟେ ଯୌଗିକର କଥା, ଖାଲି କର୍ବନ୍ ନୁହଁ, ମୁଁ ସବୁଥର ଏକାଥରେ କହୁଛି। ସୋ ଏମିତି କ'ଣ ଥାଏ? ଏଇ ଯୋଉଟା ବ୍ଲୁ କଲର ତମେ ଦେଖିଲେ, ଏଇଟା ହେଉଛି ଅକ୍ଷ। ଏଇଟା କ'ଣ? ଅକ୍ଷ। ଅକ୍ଷକୁ କୁହାଯାଏ ସେଲ୍, ଅକ୍ଷ। ସୋ ଆକ୍ସିସ୍ ବୋଲି ବି କୁହନ୍ତି। ସୋ ଦେଖ, ଏଠି ରହିଲା ଅକ୍ଷ। ଅକ୍ଷରେ କିଏ ବୁଲିବ? ଇଲେକ୍ଟ୍ରନ୍ ବୁଲିବ। କିଏ ବୁଲିବ? ଇଲେକ୍ଟ୍ରନ୍ ବୁଲିବ। ଅକ୍ଷ କେତେଟା? ଅକ୍ଷ ଆମର ତମର କନସେପ୍ଟରେ ଚାରିଟା ଅକ୍ଷ ଅଛି, K L M N। ତମକୁ ଏଇଟା ଦେଖାଉନଥିବ, ସୋ ଦେଖାଯିବ, ରୁକ ଜରା। ଓକେ, ଦେଖ, ଏବେ ତମର ଦେଖାଯାଇଥିବ ସେଟା ଲେଖାଟା। ଦେଖ, ମତେ କୁହ, ଏଇଠି ଆମର ଅକ୍ଷ କେତେଟା? ଅକ୍ଷ ବେସିକାଲି ତମ କନସେପ୍ଟରେ ଅଛି ଚାରିଟା। କ'ଣ ଅଛି? କେ କକ୍ଷ, ଏଲ୍ କକ୍ଷ, ଏମ୍ କକ୍ଷ, ଏନ୍ କକ୍ଷ। K L M N। ଏଇ ଅନୁସାରେ ବି ଦେଖ, ଆମର କହୁନ ଗୋଟେ ଘର ଅଛି, ଏଇଟା ଗୋଟେ ଘର ବେସିକାଲି। ସୋ ଘରରେ ଆମେ କ'ଣ ଅଧିକା ଲୋକ ରଖିପାରିବା କି ନା, ଏକ ପର୍ଟିକୁଲାର ଲୋକ ଆମେ ରଖିପାରିବା। ସେମିତିକି ଏ ଅକ୍ଷରେ କେତେଟା ପର୍ଟିକୁଲାର ଇଲେକ୍ଟ୍ରନ୍ ରହିପାରିବେ, ତାଠୁ ଅଧିକା ଇଲେକ୍ଟ୍ରନ୍ ରହିପାରିବ ନାହିଁ। ଏଇଟା ରିଫ୍ଲେକ୍ସନ୍ ହେଉଛି, କାରଣ ଦେଖ, ଏ ଘରର ମୁଁ କ'ଣ କରିଛି କି ଲାଇଟିଂ ଟିକେ ଚେଞ୍ଜ କରିଛି। ଚେଞ୍ଜ କରିବାର କାରଣ ହେଉଛି ମୁଁ ଲାଇଟ୍ ଏଠୁ କାଢ଼ି ଦେଇଥିଲି ଟୋଟାଲ୍, ସେଥିପାଇଁ ଦେଖିବ ଦେଢ଼ ମାସ ହେଲା କ୍ଲାସ୍ ହେଉନଥିଲା, କ୍ଲାସ୍ ନ ହେଉଥିଲା। ସୋ ମୁଁ ଲାଇଟିଂ କାଟି ଦେଇଥିଲି। ତେଣୁ ଏବେ ମୁଁ କ'ଣ କଲି କି ଆଜି ରାତିରେ ମୁଁ କହିଲି ଫ୍ରି ଟାଇମ୍ ବସିଛି, ଟିକେ ଭିଡ଼ିଓ କରିଦେବା କ୍ଲାସ୍ 10 ପିଲାଙ୍କର। ସୋ କ୍ଲାସ୍ 10 ପିଲାଙ୍କର ଆସିଲି। ସୋ ସେଥିପାଇଁ ମୁଁ ଲାଇଟ୍ ଓନ୍ଲି ଥୋଇ ଦେଇଛି, ଥୋଇ ଦେଇଛି ଯୋଉ ସେଥିପାଇଁ ରିଫ୍ଲେକ୍ସନ୍ଟା ହେଉଛି। ତାକୁ ସାଇଡ଼୍ ହେଇକରି କିଛି ମୁଁ ମରାମରି କରିନି, ବ୍ଲାକ୍ ପେପର୍ ହେଇକା କିଛି ଦିଆଦି ନାହିଁ। ସୋ ସେଥିପାଇଁ ଏମିତି ହେଉଛି। ସରି, ତୁମେ ଆଡ଼ଜଷ୍ଟ ଟିକେ କରିଦିଅ ମୋ ସହିତ। କେ କହିଲେ କ'ଣ? ଦେଖ, କେ ଏକ ଅକ୍ଷ, ଏଲ୍ ଏକ ଅକ୍ଷ, ଏମ୍ ଏକ ଅକ୍ଷ, ଏନ୍ ଏକ ଅକ୍ଷ। ତାହେଲେ ଦେଖ, ଏଇ ଯେଉଁ ଅକ୍ଷଟା, ଏଇଟାକୁ କୁହାଯାଏ କେ, ଆକୁ କୁହାଯାଏ ଏଲ୍, ତା ଚାରିପଟେ ଗୋଟେ ରହିବ ଏମ୍, ତା ଚାରିପଟେ ଗୋଟେ ରହିବ ଏନ୍। ସୋ ଏଇ କକ୍ଷରେ କ'ଣ ରହନ୍ତି? ଇଲେକ୍ଟ୍ରନ୍ ରୁହନ୍ତି। କିଏ ରୁହନ୍ତି? ଇଲେକ୍ଟ୍ରନ୍। ଯେମିତିକି ଘର ଭିତରେ ତ ବହୁତ ଜିନିଷ ରହିପାରିବ, କିନ୍ତୁ ଆମେ ଗୋଟେ ପର୍ଟିକୁଲାର ଯଦି ଗୋଟେ ମୁଁ ଗୋଟେ ଡବା ଆଣିବି ନା, କେମିତିଆ ଡବାଟା ଆଣିବି? ସୋ ଦେଖ, ତମକୁ ଗୋଟେ ମୁଁ ପର୍ଟିକୁଲାର ଦେଖାଉଛି। ଏଇଟା ମେ ବି ଭାବ ଡବା। ସୋ ଏଇ ଡବାରେ ମୁଁ କିଛି ନିର୍ଦ୍ଦିଷ୍ଟ ଜିନିଷ ରଖିପାରିବି, ତାଠୁ ଅଧିକା ଜିନିଷ ରଖିପାରିବି ନାହିଁ। ସେମିତିକି ଏଇ ଅକ୍ଷରେ କିଛି ପର୍ଟିକୁଲାର ମାନେ କ'ଣ, କିଛି ନିର୍ଦ୍ଦିଷ୍ଟ ଏଲିମେଣ୍ଟ ରହିପାରିବ, ଇଲେକ୍ଟ୍ରନ୍ ରହିପାରିବ। ନିର୍ଦ୍ଦିଷ୍ଟ ନୁହଁ ତ ଆମେ କହିବା ଏକ କ'ଣ କହିବ କି ନିର୍ଦ୍ଦିଷ୍ଟ ପରିମାଣର ଇଲେକ୍ଟ୍ରନ୍ ରହିପାରିବ, ତାଠୁ କମ୍ ରହିପାରେ କିନ୍ତୁ ଅଧିକା ରହିପାରିବ ନାହିଁ। ଏକ୍ଜାମ୍ପଲ୍ ଦେଖ, ମୁଁ ଗୋଟେ ଆଉ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଖାଉଛି ଯେଉଁଟାକି ତୁମେ ବୁଝିପାରିବ ଟିକେ। କ'ଣ ଦେଖିବି ଯେ ଗ୍ଲାସ୍ଟେ ଆଣୁଛି। ସୋ ରୁକୋ ଜରା, ଏଇଟା ଗୋଟେ ଗ୍ଲାସ୍। ଦେଖ, ଗ୍ଲାସ୍ରେ ମୁଁ ପାଣି ରଖିପାରିବି କି ନାହିଁ? ୟେସ୍, ବହୁତ ଭଲ ଭାବରେ ରଖିପାରିବି। କିନ୍ତୁ ଦେଖ, ମୋତେ କୁହ, ଗ୍ଲାସ୍ର ଯେତିକି ବି ଟେଣ୍ଡେନ୍ସି ଥିବ, ଯେତିକି ବି ରଖିବାର ଥିବ, ତାଠୁ ମୁଁ କମ୍ ରଖିପାରିବି କି ପାଣି? ୟେସ୍, ରଖିପାରିବି। କିନ୍ତୁ ଅଧିକା ରଖିପାରିବି କି? ନା, ରଖିପାରିବି। କାରଣ ଅଧିକା ରଖିଲେ କ'ଣ ହେଇଯିବ? ଉଛୁଳିଯିବ। ସେମିତି ଏଇ ଯେଉଁ ସେଲ୍ ଗୁଡ଼ାକ ବା ଅକ୍ଷ ଗୁଡ଼ିକରେ ଆମେ ଇଲେକ୍ଟ୍ରନ୍ କ'ଣ କରି ରଖିବା? କମ୍ ତ ରଖିପାରିବା, କିନ୍ତୁ ଅଧିକା ରଖିପାରିବା ନାହିଁ। ତାହେଲେ କହିବେ, ସାର୍, କେଉଁଟାରେ କେତେଟା ରହିବ ଆମେ କେମିତି ଜାଣିବୁ? ଏଇଟା ଗୋଟେ ସୂତ୍ର ଅଛି। ସୂତ୍ରଟା ହେଉଛି 2n square, 2n square। ଏଇଟାର କ'ଣ କହିବ? କେଟା ହେଉଛି 1, ଏଲ୍ ହେଉଛି 2, ଏମ୍ ହେଉଛି 3, ଏନ୍ ହେଉଛି 4। ଏମିତି କ'ଣ ଅକ୍ଷ ସଂଖ୍ୟା ଗୁଡ଼ାକ। ସୋ ସେଇଥିରେ ତୁମେ ରୁଲ୍ ଫଲୋ କରିବ। ତୁମେ ଏଥିରେ ଯଦି 1 ରଖିବ ନା, ତାହେଲେ ଏଇଟା ଆସିବ କେତେ? 2 ଆସିବ। 1ର ସ୍କୋୟାର 1, ଦୁଗୁଣେ 2। 8 ଯଦି ରଖିବ ନା, 2ର ସ୍କୋୟାର 4, ଦୁଗୁଣେ 8। ଏଠି ଆସିବ 18, ଏଠି ଆସିବ 32। ସୋ ଆର କହିବାର ଅର୍ଥ, କେ ସେଲ୍ରେ ବା କେ ଅକ୍ଷରେ ଆମେ ଅଧିକା ପରିମାଣରେ ଅତି ବେଶୀରେ 2ଟା ଇଲେକ୍ଟ୍ରନ୍ ରଖିପାରିବା, ତାଠୁ ଅଧିକା ରଖିପାରିବା ନାହିଁ। ଏଲ୍ ସେଲ୍ରେ ଅତି ବେଶୀରେ 8ଟା ଇଲେକ୍ଟ୍ରନ୍ ରଖିପାରିବା, ତାଠୁ ଅଧିକା ରଖିପାରିବା ନାହିଁ। କମ୍ ରଖିପାରିବା କି? ୟେସ୍, ରଖିପାରିବା। ଏମ୍ ସେଲ୍ରେ 18ଟା ରଖିପାରିବା, ତାଠୁ ଅଧିକା ରଖିପାରିବାନି। ଏନ୍ ସେଲ୍ରେ 32ଟା ରଖିପାରିବା, ତାଠୁ ଅଧିକା ରଖିପାରିବା ନାହିଁ। ସୋ ଦେଖ, ତାର କଥା କହିବାର ହେଉଛି ତାତ୍ପର୍ଯ୍ୟ ଏତିକି, ତାତ୍ପର୍ଯ୍ୟ। ଓକେ, ଦେଖ, ସୋ ଏଠି ଆମେ ଆଉ କିଛି କଥା ଦେଖିବା। ସୋ ନଷ୍ଟି ଦେଖିଲ, ଅକ୍ଷ ଦେଖିଲ, ଏବେ ଆମେ ଦେଖିବା କି କେଉଁଥିରେ କେତେଟା ଇଲେକ୍ଟ୍ରନ୍ ରହୁଛି। ତମେ ଜାଣ, ଏକ ପରମାଣୁର ପରମାଣୁ କ୍ରମାଙ୍କ ଯେତିକି, ତା ପାଖରେ ସେତିକିଟା ଇଲେକ୍ଟ୍ରନ୍ ଥିବେ, ସେତିକିଟା ପ୍ରୋଟନ୍ ଥିବେ। ଆଗକୁ ସାର୍ କିଛି ବୁଝିହେଲାନି, ଆଉ ଥରେ ଭଲରେ କୁହନ୍ତୁ। ଏ ଯେତେବେଳେ ପରମାଣୁଟା ବନା ହେଲା ନା, ପରମାଣୁଟା ନର୍ମାଲ ବନା ହେଲା, କ'ଣ କରାହେଲା? ନ୍ୟୁକ୍ଲିୟସରେ କ'ଣ ହେଲା? ପଜିଟିଭ୍ ରହିଲା। ପ୍ରୋଟନ୍ କହିଲେ ପଜିଟିଭ୍ ଚାର୍ଜ, ପ୍ରୋଟନ୍ କହିଲେ ପଜିଟିଭ୍ ଚାର୍ଜ, ପ୍ରୋଟନ୍ କହିଲେ ପଜିଟିଭ୍, ପ୍ଲସ୍ ଭି ମାନେ ପଜିଟିଭ୍, ଇଲେକ୍ଟ୍ରନ୍ କହିଲେ ନେଗେଟିଭ୍ ଚାର୍ଜ। ତୁମକୁ ଦେଖ, ଡାଇରେକ୍ଟ କୋଶ୍ଚିନ୍ ତୁମକୁ କେମିତି ପଚାରେ ହାୟର, ମାନେ ତୁମ ଉପର କ୍ଲାସ୍ ଗଲେ ପଚାରିବ କିମ୍ବା ଏଇଠି ବି ତୁମକୁ ପଚାରିବ, ମୋତେ ତୁ କହ, ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଭିତରେ କାହାର ଚାର୍ଜ ଅଧିକା? ପିଲା ବହୁତ ଗଡ଼ବଡ଼ କରିକି କୁହନ୍ତି ନାଇଁ, ଚାର୍ଜ ଅଧିକା କହିଲେ କୁହନ୍ତି ପଜିଟିଭ୍ ବା ପ୍ରୋଟନ୍ ଚାର୍ଜ ଅଧିକା। କିନ୍ତୁ ମୋତେ କୁହ, ତୁମେ ଟିକେ ଭାବିକି, ଚାର୍ଜର ପଜିଟିଭ୍ ଆଉ ନେଗେଟିଭ୍ ଏଇଟା ଗୋଟେ ଗୁଣ। ଚାର୍ଜ କେତେ ପ୍ରକାର? ଦୁଇ ପ୍ରକାର। ତମେ ଯଦି ଲେଖ ଚାର୍ଜ, ଚାର୍ଜ କେତେ ପ୍ରକାର? ଦୁଇ ପ୍ରକାର, positive charge, negative charge। Positive charge proton ପାଖରେ ଦେଖାଯାଏ ବେସିକାଲି ଏଇଠି, ଆଉ ଏଇଟା କାହା ପାଖରେ ଦେଖାଯାଏ? ଇଲେକ୍ଟ୍ରନ୍ ପାଖରେ ଦେଖାଯାଏ। ଇ ପ୍ଲସ୍ ମାନେ ପ୍ରୋଟନ୍, ଇ ମାଇନସ୍ ମାନେ ଇଲେକ୍ଟ୍ରନ୍ ପାଖରେ ଦେଖାଯାଏ। ମୋତେ ତମେ ଭାବିକି ଟିକେ କୁହ, ଏଇ ଯେଉଁ ପଜିଟିଭ୍ କି ନେଗେଟିଭ୍, ଏଇଟା ତାର ଗୁଣ। ସୋ ଚାର୍ଜ କେବେ କମ୍ ବେଶୀ ହେଇନଥାଏ ତାର ଗୁଣ ଅନୁସାରେ। ଗୋଟେ ପଜିଟିଭ୍ ମାନେ ଅଧିକା, ନେଗେଟିଭ୍ ମାନେ କମ୍, ଏମିତି କିଛି ହେଇନଥାଏ। ସବୁ ବୁଝିଗଲ କି? ଏତିକି ବୁଝିଗଲ? ଓକେ। ତ ମୋତେ କହିବ, ନାଇଁ ସାର୍, ଏତେ ତ ଆମେ ଜାଣିଦେଲୁ, ଟିକେ ବୁଝିବାଝି ଦେଲୁ, ଟିକେ ଟିକେ ବୁଝୁଛୁ। ସୋ ଏଇଟା କାହିଁକି? ଏତିକି ଜାଣ କି ଗୋଟେ ପରମାଣୁରେ, ଗୋଟେ ପରମାଣୁ, ଏଇଟା ଗୋଟେ ପରମାଣୁ ନା, ସୋ ପରମାଣୁରେ ବିଦ୍ୟୁତାତ୍ମକ ଚାର୍ଜ ଯେତିକି ଥାଏ, ଯୁକ୍ତାତ୍ମକ ଚାର୍ଜ ମଧ୍ୟ ସେତିକି ଥାଏ। କିନ୍ତୁ ଦେଖ, ଆମେ ପରମାଣୁରେ କୌଣସି ଯୌଗିକ ସୃଷ୍ଟି କରାହେଲେ କ'ଣ ହେବ? ତା ଇଲେକ୍ଟ୍ରନକୁ ଆମେ ବାହାରି କରିକି ନେବା। କାହାକୁ ବାହାରି କରିକି ନେବା? ଇଲେକ୍ଟ୍ରନକୁ। ଏଇଟାକୁ ବୁଝିବାକୁ ହେଲେ ବି ଟିକେ ତମେ 5 ମିନିଟ୍ ବୁଝ, ବସ, ବୁଝିପାରିବ। 5 ମିନିଟ୍ ଆମେ ଦେଖିବା କି ଇଲେକ୍ଟ୍ରନ ଆମେ କେମିତି ବାହାରି କରିବା। ମୋତେ କହିବ, ଏଇଟା ଗୋଟେ ପରମାଣୁ, ଏଇ ପରମାଣୁରୁ ମୁଁ କାହାକୁ ବାହାରି କରିପାରିବି? ତମେ କହିବ, ସାର୍, ନ୍ୟୁଟ୍ରନ୍, ପ୍ରୋଟନ୍, ଇଲେକ୍ଟ୍ରନ୍ ସବୁଟାକୁ ବାହାରି କରି ଆଣିବ। ଏମିତି ହେଇପାରିବ କି ନା? ସୋ ମୋତେ କୁହ, ଗୋଟେ ତମେ ଡବାଟେ ଧର। କେଉଁ ଡବା? ଏଇଟା ଧର, ଏଇଟା ଗୋଟେ ଡବା। ଏଇ ଡବା ଭିତରେ ଅଛି କିଛି କ'ଣ ଚେସ୍ର ବକ୍ସ କିଛି ଅଛି। ଦେଖ, ଚେସ୍ କିଛି ଜିନିଷ ଅଛି, ତମେ ଦେଖିପାରୁଥିବ କି ନାହିଁ, ଏଇଗୁଡ଼ା ସବୁ ଅଛି। ସୋ ମୋତେ କୁହ, ଏଇଠି ଗୋଟେ ମୁଁ ଡବା ଦେଇଦେଲି, ଡବା ଚାରିପଟ କ'ଣ କରିବି? ଗୋଟେ କଭର ଦେଇଦେବି। କ'ଣ ଦେଇଦେବି? କଭର। ଏଇ କଭରଟା ଦେଇଦେଲି। ମୋତେ କୁହ, ଏବେ ମୁଁ ଯଦି କହିବି, ଆରେ ମୁଁ କ'ଣ କରିବି କି ଏଇ ଯେଉଁ ଡବାଟାକୁ କାଢ଼େ, ମାନେ କ'ଣ କହିବି, ମୁଁ ଏ ଚେସ୍ ବାକ୍ସରୁ କ'ଣ ନେବି? ଚେସ୍ ଆଣିବି କିମ୍ବା ଏଥିରେ ମୁଁ ଛାଡ଼ଖାଡ଼ କରିବି। ତାହେଲେ ମୋତେ କହିବ, ପ୍ରଥମେ ମୁଁ କାହା ସହିତ ଛୁଇଁ ପାରିବି? କହିବେ, ସାର୍, କପଡ଼ାକୁ ପ୍ରଥମେ ଛୁଇଁ ପାରିବେ। କେଉଁ କପଡ଼ାଟା ହେଉଛି କଭର। ସାର୍, ଆପଣ କପଡ଼ା କାଢ଼ି ସାରିଲା ପରେ ଆପଣ କ'ଣ କରିବେ? ଡବାରେ ହାତ ମାରିବେ, ତାପରେ ଚେସ୍ର ବକ୍ସରୁ କ'ଣ ଆସିବେ? ଚେସ୍ ଗୋଟି ଆଣିପାରିବେ। ଏଇଟା ଆସିଲା ରେ ହାତୀ। ସୋ ଏମିତି ହେବ ନା? ସୋ ସେମିତି ଏଠି ଆମେ ଯଦି କହିବା, ପ୍ରଥମେ ଆମେ ଗୋଟେ ପରମାଣୁରେ ଚେଞ୍ଜ କରିପାରିବା ବୋଲି ଇଲେକ୍ଟ୍ରନକୁ। କାହାକୁ? ଇଲେକ୍ଟ୍ରନକୁ। ସେ ଇଲେକ୍ଟ୍ରନକୁ ବାହାରି କଲେ ହିଁ ଆମେ ପ୍ରୋଟନକୁ ପହଞ୍ଚି ପାରିବା। କିନ୍ତୁ ମୋତେ କୁହ, ମୁଁ ଏମିତି ଅଛି କି ପରମାଣୁଟା କେତେ ବହୁତ ଛୋଟ। ସୋ ବହୁତ ଛୋଟ ମାନେ ତାକୁ ଆମେ ଖାଲି ଆଖିରେ ବି ଦେଖିପାରିବାନି, ମାଇକ୍ରୋସ୍କୋପରେ ବି, ଏକ ଇଲେକ୍ଟ୍ରୋ ମାଇକ୍ରୋସ୍କୋପରେ ଦେଖିପାରିବା, ମାଇକ୍ରୋସ୍କୋପରେ ଦେଖିପାରିବାନି। ତାହେଲେ ମୋତେ କୁହନ୍ତୁ, ଏଇଟା ସମ୍ଭବ କି ମୁଁ ତାର ଇଲେକ୍ଟ୍ରନକୁ ବାହାରି କରିଦେବି, ତାପରେ ପ୍ରୋଟନକୁ ଆଣିପାରିବି, ଇଲେକ୍ଟ୍ରନକୁ ବୁଝିଦେବି? ଏମିତି ସମ୍ଭବ କି ନାହିଁ? ତ ସାର୍, ଆମେ କାହିଁକି କହୁ କି ଗୋଟେ ପଜିଟିଭ୍ ନେଗେଟିଭ୍? ଏମିତି କାହିଁକି କହୁ? କହିବାର କାରଣ, ମୁଁ ଏଠୁ କ'ଣ କରିବି? ଏଇ ପରମାଣୁରୁ ମୁଁ ଇଲେକ୍ଟ୍ରନ୍ ଗୋଟେ ଆଣିବି ହାରି, ଇଲେକ୍ଟ୍ରନ୍ ଗୋଟେ ଆଣିବି ହାରି। ସୋ ଆଣିବି ମାନେ ଏଇଟା ଗୋଟେ ପରମାଣୁ, ତା ପାଖରେ ମୁଁ ଇଲେକ୍ଟ୍ରନ୍ ଆଣିଲି ହାରି। ସୋ ଏ କ'ଣ କଲା? ଦାନ କଲା। ଆରେ ସିଏ ଆଣିଲି ହାରି ମାନେ ସିଏ ମୋତେ କ'ଣ କଲା? ଦାନ କଲା। ସୋ ତମେ ଜାଣ, ଏକ ପରମାଣୁ ଯଦି କିଛି ଦାନ କରୁଛି, କ'ଣ କରୁଛି? ଦାନ କରୁଛି, ତାହେଲେ ସେ କ'ଣ ହେବ? ପଜିଟିଭ୍ ଚାର୍ଜ ହେବ। କ'ଣ ହେବ? ପଜିଟିଭ୍ ଚାର୍ଜ ହେବ। ଯଦି ସେ ଗ୍ରହଣ କଲା, କ'ଣ କଲା? ଗ୍ରହଣ କଲା ମାନେ ମୁଁ ଇଲେକ୍ଟ୍ରନ୍ ଗୋଟେ ଆଣିକି ତାକୁ ଦେଇଦେବି, ତାହେଲେ ଏଇଟା ଗ୍ରହଣ କଲା। ସୋ ଗ୍ରହଣ ମାନେ ସେ ନେଇଗଲା। ସୋ ନେଇଗଲା ମାନେ ତାକୁ ମୁଁ କହିବି ନେଗେଟିଭ୍ ଚାର୍ଜ ହେବ। କ'ଣ ହେବ? Negative charge. ଆର ଅର୍ଥ ଆଉ ଟିକେ ଭଲରେ ବୁଝ, ଆଉ ଟିକେ ଫିଲ୍ କର, କଥାଟା ଫିଲ୍ କର। ମୁଁ କହିଲି କି ଗୋଟେ ପରମାଣୁରେ ପଜିଟିଭ୍ ଚାର୍ଜ ଯେତିକି, ନେଗେଟିଭ୍ ଚାର୍ଜ ସେତିକି। ବହୁତ ବଢ଼ିଆ କଥା। ମୁଁ ତା ପାଖରୁ କ'ଣ କରିବି? ଗୋଟେ ଇଲେକ୍ଟ୍ରନ୍ ଆଣିବି ହାରି। ତାହେଲେ ମୋତେ କହିବ, ସେ ଇଲେକ୍ଟ୍ରନ୍ ଆଣିଲେ ହାରି ମାନେ ପଜିଟିଭ୍ ଚାର୍ଜ ଯେତିକି ଥିଲା, ନେଗେଟିଭ୍ ସେତିକି ଥିଲା। ଗୋଟେ ଇଲେକ୍ଟ୍ରନ୍ ମୁଁ ଆଣିଲି ହାରି, ତାହେଲେ ତା ପାଖରେ ଅଧିକା ଚାର୍ଜ କ'ଣ ରହିଲା? ସାର୍, ପଜିଟିଭ୍ ରହିଲା। କେମିତି ରହିଲା ସାର୍? ପଜିଟିଭ୍ ଯେତିକି, ନେଗେଟିଭ୍ ସେତିକି ଥିଲା। ଆପଣ ଗୋଟେ ଇଲେକ୍ଟ୍ରନ୍ ଆଣିଲେ ହାରି ବା କ'ଣ କଲା ସେ ଆଣିଲେ ହାରି, ଆମେ ଆଣିଲେ ହାରି କିମ୍ବା ସେ ଦାନ କରିଦେଲା, ତାହେଲେ ତା ପାଖରେ ଇଲେକ୍ଟ୍ରନ୍ କମ୍ ହେଇଗଲା, ପ୍ରୋଟନ୍ ଅଧିକା ହେଇଗଲା, ତେଣୁ ତା ପାଖରେ ପଜିଟିଭ୍ ଚାର୍ଜ ହେଲା। ବୁଝିପାରିଲ? ଆଉ ଥରେ କହୁଛି, ତମେ କହିବ, ନାଇଁ ସାର୍, ଏଥିରୁ କିଛି ବୁଝା ପଡ଼ିଲାନି, ଆଉ ଟିକେ ଭଲରେ କୁହନ୍ତୁ। ଭାଇ, ଏଠି ମୁଁ କହୁଛି, ଏଠି ପ୍ରୋଟନ୍ ଥିଲା ଚାରିଟା, ମେ ବି ଭାବିଦିଅ, ଲେଟ୍ କହିଲେ ମନେ କର। ସୋ ପ୍ରୋଟନ୍ ଥିଲା ଚାରିଟା, ଇଲେକ୍ଟ୍ରନ୍ ଥିଲା ଚାରିଟା। ସୋ ମୋତେ କୁହ, ମୁଁ କ'ଣ କରିବି? ଆଠୁ ଗୋଟେ ଇଲେକ୍ଟ୍ରନ୍ ତାଠୁ ଦାନ କରିଦେଲା। ଦାନ କରିଦେଲା ମାନେ ମୁଁ ଆଣିବି ହାରି, ତାହେଲେ ପାଖରେ ଏବେ କେତେ ହେଇଯିବ? ତିନିଟା। ତାହେଲେ ମୋତେ କହ, ପ୍ରୋଟନ୍ ଏବେ ଅଧିକା ରହିଲା ନା ଇଲେକ୍ଟ୍ରନ୍ ଅଧିକା ରହିଲା? ସେ ପ୍ରୋଟନ୍ ଅଧିକା ରହିଲା। ସୋ ପ୍ରୋଟନ୍ର ଚାର୍ଜ କ'ଣ? ପଜିଟିଭ୍। ତାହେଲେ ଜାଣିଲ, ଯଦି ଏକ ପରମାଣୁ ଦାନ କରେ ବା ଇଲେକ୍ଟ୍ରନ୍ ଆମେ ଆଣିବା ହାରି, ତାହେଲେ ସେ କ'ଣ ହେବ? ପଜିଟିଭ୍ ହେବ। ଯଦି ସେ ଗ୍ରହଣ କରିବ, ଗ୍ରହଣ କରିବ ମାନେ ତା ପାଖରେ ପ୍ରୋଟନ୍ ଥିଲା ଚାରିଟା, ଇଲେକ୍ଟ୍ରନ୍ ଥିଲା ଚାରିଟା, ତାକୁ ମୁଁ ଆଉ ଗୋଟେ ଇଲେକ୍ଟ୍ରନ୍ ନେଇକି ଦେଇଦେବି, ତାହେଲେ ସେ କ'ଣ ହେବ? ସେ ଇଲେକ୍ଟ୍ରନ୍ ଅଧିକା ହେଇଯିବ। ସୋ ଇଲେକ୍ଟ୍ରନ୍ ଅଧିକା ହେବ ମାନେ ନେଗେଟିଭ୍। ବୁଝିପାରିଲ? ଫିଲ୍ ଆସିଲା ଯଦି ମୋତେ କୁହ, ଯଦି ଆସିଲାନି ତାହେଲେ କୁହ, ଆସିଲା ଯଦି କୁହ, ଆସିଲାନି ଯଦି ମୋତେ କୁହ। ସୋ ଏଇଟା ହେଉଛି କନସେପ୍ଟ ତୁମକୁ ବୁଝିବାର ଥିଲା। ସୋ ତୁମେ ଜାଣ, ତୁମକୁ ଲେଖା ହେଇଥିବ, ଜଷ୍ଟ କହରେ ପୁଅ, କର୍ବନ୍ ହେଲା, ଲେଖିବ କର୍ବନ୍ 2-, ଆର ଅର୍ଥ କ'ଣ? କର୍ବନ୍ 2+, ଆର ଅର୍ଥ କ'ଣ? ତୁ କହ, ଆଲୁମିନିୟମ 3-, ଆର ଅର୍ଥ କ'ଣ? ଆଲୁମିନିୟମ 3+ର ଅର୍ଥ କ'ଣ? କିମ୍ବା ସୋଡ଼ିୟମ 2+ର ଅର୍ଥ କ'ଣ? ଏତିକି ତୁ କହିଦେ, ଆଉ ସବୁ ତ ମୁଁ ବୁଝିବି। ଏଇଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ବାଲା ଗୁରା, ମନେ ରଖିଥା। କର୍ବନ୍ 2- ଆର ଅର୍ଥ ମାଇନସ୍ ମାନେ କ'ଣ କରିଛି? ଦାନ କରିଛି ନା ଗ୍ରହଣ କରିଛି? ସାର୍, ମାଇନସ୍ ମାନେ ଆପଣ କହିଲେ ଦାନ କରିଛି। ଓକେ, ତାହେଲେ କେତେଟା ଦାନ କରିଛି? ଦୁଇଟା ଇଲେକ୍ଟ୍ରନ୍ ଦାନ କରିଛି। ଆମେ ସେଠି ଜାଣିବା ଦୁଇଟା ଇଲେକ୍ଟ୍ରନ୍। ତୁମକୁ ଏଠି ପଚାରିଦେବ, ଯଦି କର୍ବନ୍ 2- ହେଲା, ତାହେଲେ କର୍ବନ୍ ପାଖରେ କେତୋଟି ପରମାଣୁ, କେତୋଟି ଇଲେକ୍ଟ୍ରନ୍ ଅଛି? ତାହେଲେ ମୋତେ କହିବ, ତମେ କହିବ, ସାର୍, କର୍ବନ୍ ଟୋଟାଲି ଇଲେକ୍ଟ୍ରନ୍ କେତେଟା ଥିଲା? ଆରେ, କର୍ବନ୍ ଇଲେକ୍ଟ୍ରନ୍ ଅଛି ଛଅଟା। ସୋ ସେଥିରୁ ଦୁଇଟା କ'ଣ କଲା? ସେ ଦାନ କରିଦେଲା। ତାହେଲେ ଆଉ କେତେଟା ରହିଲା? ଚାରିଟା ରହିଲା। ସାର୍, ବୁଝିପାରିଲୁନି, ଆଉ ଥରେ କୁହନ୍ତୁ। କର୍ବନ୍ କେତେଟା ଟୋଟାଲ ଇଲେକ୍ଟ୍ରନ୍ କେତେଟା? ସାର୍, ଛଅଟା। 2+ ମାନେ ସେ କ'ଣ କଲା? ଗ୍ରହଣ ଦୁଇଟା କଲା। ପ୍ଲସ୍ର ଅର୍ଥ କ'ଣ? ଏଇ ଦେଖ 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 ଦେଖ, ମୁଁ ଟିକେ ବି ଚାମଚାଲେ ଭୁଲ କରିଦେଲି। ମାଇନସ୍ର ଅର୍ଥ କ'ଣ କଲା? ଗ୍ରହଣ କଲା। ପ୍ଲସ୍ର ଅର୍ଥ କ'ଣ କରିବ? ଦାନ କରିବ। ସୋ ଗ୍ରହଣ କରିଛି କେତେଟା? ଦୁଇଟା। ସୋ ଏଇଟା କେତେ? ଆଠଟା ହେଇଯିବ। କିନ୍ତୁ ଏଠି କ'ଣ ହେଲା? ପ୍ଲସ୍ ହେଲା ମାନେ ଦାନ କରିଛି। ସେ ଛଅଟାରୁ ଦୁଇଟା ଦାନ କରିଛି, ଆଉ କେତେଟା ହେବ? ଚାରିଟା। ଆଲୁମିନିୟମ 3-, ସୋ ଆର ଅର୍ଥ ଆଲୁମିନିୟମ ଥିଲା କେତେ? ଆଲୁମିନିୟମର ପରମାଣୁ କ୍ରମାଙ୍କ 13। ତେଣୁ ତମେ ଦେଖିବ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium. So ଆଲୁମିନିୟମର କେତେ? 13। ସେ କ'ଣ କଲା?
3ଟା କ'ଣ କଲା? ଆଉ ଗ୍ରହଣ କଲା। ସୋ 13ଟା ଥିଲା, 3ଟା ଗ୍ରହଣ କଲା, ମାଇନସ୍ ମାନେ ଗ୍ରହଣ କଲ ନା। ସୋ କେତେ ହେଲା କି? 16। ଏଇଟା ପ୍ଲସ୍ ମାନେ 3ଟା ଦାନ କଲା, ତାହେଲେ କ'ଣ ହେବ? 10। ଏଇଟା ତମେ କମେଣ୍ଟ ବକ୍ସରେ ଦେବ, ହେଲା? ଏଇଟା ତମର ହୋମୱାର୍କ। ସୁଜାଟା ଅଛି ସୋଡ଼ିୟମ୍ 2+। ଏତିକି ବୁଝିପାରିଲ? ଓକେ, ଦେଖ, ଆ ପରେ ଦେଖିବା କର୍ବନ୍। ତ ଆମେ ଦେଖିଥିଲେ କି ଏମିତି ହେଉଛି, କିନ୍ତୁ କର୍ବନ୍ ବିଷୟରେ ଦେଖିବା। ଏଇଟା ତ ଆମର କନସେପ୍ଟ ବାଲା ଗଲା କି ଯଦି କିଏ ଗ୍ରହଣ କଲା, କିଏ ଦାନ କଲା, ତାହେଲେ କ'ଣ ହେବ। ଏବେ ଆମେ ଦେଖିବା କି କନସେପ୍ଟରେ କର୍ବନ୍ କ'ଣ ଅଛି। କର୍ବନ୍ କ'ଣ କରିବ? ଏଥିରେ ତମେ ଲେଖିଦେଲ, ସମସ୍ତେ ନୋଟ୍ କରିଦିଅ, ସ୍କିପ୍ କରି ନୋଟ୍ କରିଦିଅ। କର୍ବନ୍ କ'ଣ କରେ? କୌଣସି ଏକ ମୌଳିକ ଯୌଗିକ ଗଠନ କଲାବେଳେ ତାର ଅକ୍ଟେଟ୍ ସ୍ଥିତି ଲାଭ କରେ। କ'ଣ ଲାଭ କରେ? ଅକ୍ଟେଟ୍ ସ୍ଥିତି ବା ଅକ୍ଟେଟ୍ ରୁଲ୍ ଫଲୋ କରେ। ଅକ୍ଟେଟ୍ ରୁଲ୍ ଫଲୋ ଅନୁସାରେ ତାର କ'ଣ କରିବ? ଏଇ ଘର ଗୁଡ଼ିକ କମ୍ପ୍ଲିଟ୍ ଥିବ। ଅକ୍ଟେଟ୍ ରୁଲ୍ କହିଲେ ଏଇ ଯେଉଁ ତାର ଅକ୍ଷ ଗୁଡ଼ିକ କ'ଣ ଥିବ? କମ୍ପ୍ଲିଟ୍ ଥିବା ଦରକାର। ଯେମିତିକି ତମେ ଦେଖିବ ଗୋଟେ ଆୟନିକ ଯୌଗିକ ହଉ କିମ୍ବା କ'ଣ କି ତମେ ଜାଣିଛ ତ ଆୟନିକ ଯୌଗିକ ବୋଲି ଜାଣିଛ। ଆୟନିକ ଯୌଗିକର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତମେ ଆୟନିକ ଯୌଗିକର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଜାଣିଥିବ, ସୋଡ଼ିୟମ୍ କ୍ଲୋରାଇଡ୍। ଆକୁ କ'ଣ କୁହାଯାଏ? Sodium chloride. Sodium କ୍ଲୋରାଇଡ଼୍ରେ କିଏ କିଏ ଅଛି? ସୋଡ଼ିୟମ୍ ଅଛି ଆଉ କ୍ଲୋରିନ୍ ଅଛି। ତମେ ମୋତେ କହିବ ସୋଡ଼ିୟମ୍ ଆଉ କ୍ଲୋରିନ୍ ତମେ ଇଲେକ୍ଟ୍ରନ୍ ସଂରଚନା କହିବ। ଇଲେକ୍ଟ୍ରନ୍ ସଂରଚନା ମାନେ କ'ଣ? 2 4, ଆରେ ଏମିତି ଯେ କେ ଫୁଲ୍ କରିବ, ଏଲ୍ ଫୁଲ୍ କରିବ, ଏମିତି। ସୋ ମୋତେ କୁହ, ସୋଡ଼ିୟମର ଯଦି ଆମେ ଲେଖିବା କ'ଣ ପାଇବା? ସୋଡ଼ିୟମର ଟୋଟାଲ୍ ଇଲେକ୍ଟ୍ରନ୍ କେତେଟା? 11। କ୍ଲୋରିନ୍ ଆର୍ଗନ୍ ଆର ହେଉଛି 17, ହଁ କି ନାହିଁ? ସୋ ଆର ଯଦି ଇଲେକ୍ଟ୍ରନ୍ ସଂରଚନା କରିବା, ପ୍ରଥମେ ଆସିବ 2, ତାପରେ ଆସିବ 8, କେ ଫୁଲ୍ ହେଲା, ଏଲ୍ ଫୁଲ୍ ହେଲା, ଆଉ କେତେଟା ହେଲା? ଗୋଟେ। କ୍ଲୋରିନ୍କୁ ଆସ। କ୍ଲୋରିନ୍ର କ'ଣ ହେବ? 2 ହେବ, 8 ହେବ, 7 ହେବ, କାରଣ 2 8 ହେଇଗଲା ନା 10 17। ସୋ ଏଇଟା ଆମେ ଏଇ ଅନୁସାରେ କଲେ, ଦେଖିକି କଲେ। ତମେ ଦେଖ ଟିକେ ଭଲରେ, ଯଦି ଭାବିପାରିଲନି ତାହେଲେ ଆଉ ଥରେ ଦେଖ। ସୋ ମୋତେ କୁହ, ଏଠି ତମେ ଟିକେ ଦେଖିପାରୁଛ ସୋଡ଼ିୟମର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେଟା? ଗୋଟେ। କ୍ଲୋରିନ୍ର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେଟା? 7ଟା। ଅକ୍ଟେଟ୍ ରୁଲ୍ ଲାଭ କରିବାକୁ ସୋଡ଼ିୟମ ଯଦି କ୍ଲୋରିନ୍କୁ ଏଇ ଗୋଟେ ଇଲେକ୍ଟ୍ରନ୍ଟା ଦେଇଦେଲା, ତାହେଲେ ଭାଇ ଇଏ 2 8 ହେଇକି ରହିବ, ଇଏ 2 8 8 ହେଇକି ରହିଯିବ, ତାହେଲେ କମ୍ପ୍ଲିଟ୍ ହେଇଯିବେ କି? ହଁ। ତେଣୁ ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ ହୁଏ? ଯେତେବେଳେ ବନିଯାଏ ସିଏ କ'ଣ କରେ କି ସୋଡ଼ିୟମ୍ ଗୋଟେ ଇଲେକ୍ଟ୍ରନ୍ କାହାକୁ ଦାନ କରିଦିଏ? କ୍ଲୋରିନ୍କୁ ଦାନ କରିଦିଏ। ତେଣୁ ଆମେ ତାକୁ ଭାଙ୍ଗିଲା ବେଳେ କହୁ ସୋଡ଼ିୟମ୍ ପ୍ଲସ୍ କ୍ଲୋରିନ୍ ମାଇନସ୍। ଆକୁ ପ୍ଲସ୍ କହିବାର କାରଣ ଇଏ କ'ଣ କରିଛି? ଦାନ କରିଛି। ଇଏ କ'ଣ କରିଛି? ଗ୍ରହଣ କରିଛି। ତେଣୁ ଆମେ ତାକୁ ମାଇନସ୍ କହୁଛେ, ହଁ କି ନାହିଁ? ବଢ଼ିଆ କଥା। କିନ୍ତୁ ଦେଖ, କୋଭାଲେଣ୍ଟ ବଣ୍ଡରେ ବା ଯଦି କହିବା ଏଇ ଯେଉଁ କର୍ବନ୍ ଯେଉଁ ଯୌଗିକ ଗଠନ କରୁଛି, ସେଥିରେ ଏଇଟା କରିପାରିବ ନାହିଁ। କାରଣ କରିପାରିବ କ'ଣ ପାଇଁ ନାହିଁ? ତମେ ଜାଣ, କୌଣସି ଏକ ଇଲେକ୍ଟ୍ରନ୍ ଯଦି କୌଣସି ଏକ ମୌଳିକ 3ଟାରୁ ଅଧିକା ଇଲେକ୍ଟ୍ରନ୍ ଦାନ କରିପାରିବ ନାହିଁ କିମ୍ବା ଗ୍ରହଣ କରିପାରିବ ନାହିଁ। କେତେଟା? 3ଟାରୁ ଅଧିକା। କାର୍ବନକୁ ଟିକେ ଦେଖିବା। କାର୍ବନର ସଂରଚନା ତମେ ଟିକେ କହିବ। କର୍ବନ୍ କ'ଣ ଅଛି କି? 6 ଅଛି। ସୋ 6ଟାକୁ ଆମେ ବାହାର କରିପାରିବା 2 ଆଉ 4। ତାହେଲେ ମୋତେ କହିବ, ଇଏ ଯଦି କ'ଣ କରିବ କି ଗ୍ରହଣ କରିବ, କେତେଟା ଗ୍ରହଣ କରିବ? ସାର୍ 4ଟା ଗ୍ରହଣ କରିବ। ଯଦି ଦାନ କରିବ, କେତେଟା ଦାନ କରିବ? 4ଟା ଦାନ କରିବ। ମୋତେ କହିବ 3ରୁ ଅଧିକା ନୁହଁ? ୟେସ୍। ସୋ 4ଟା ହେଲାଣି, ମାନେ ଇଏ ଦାନ କରିପାରିବ ନାହିଁ କି ଗ୍ରହଣ କରିପାରିବ ନାହିଁ। ତୁମକୁ ଡାଇରେକ୍ଟ କୋଶ୍ଚିନ୍ ଏଥିରୁ ପଚାରେ, 2 ମାର୍କିଆ ଲଙ୍ଗ କୋଶ୍ଚିନ୍ ସିଓର ପଡ଼ିବ। ଲେଖିକି ରଖ, ଆଜି ଲେଖିକି ରଖ, ତୁମେ ଏକ୍ଜାମ୍ ପଡ଼ିଲା ପରେ କହିବ। ମୁଁ ଭାଇ ନର୍ମାଲ୍ କୁହେନି, ତୁମର ଏକ୍ଜାମ୍ରେ କ'ଣ କ'ଣ ପଡ଼ୁଛି ମୁଁ କହିଦେବି। ସୋ ଲଙ୍ଗ କୋଶ୍ଚିନ୍ କହିଦେବି। ଏଇ ବର୍ଷ ତୁମର ଏଇଟା କୋଶ୍ଚିନ୍ ଆସିଥିଲା, ତା ପୂର୍ବ ବର୍ଷ ବି ଏଇଟା କୋଶ୍ଚିନ୍ ଆସିଥିଲା। ଭାବ, 2021, 2022, 21ର ଲକଡାଉନ୍ କାଟିଦିଅ, ସେଟା ମାନେ ନର୍ମାଲ୍ ଏକ୍ଜାମ୍ ହେଇଥିଲା। 2023, 23ର ଯେଉଁ ଏସ୍ଏ 2 ଗଲା ହେଲା, 2018, ଏଇଥିରେ ଲଙ୍ଗ କୋଶ୍ଚିନ୍ ତିନିଟା ଆଗରେ ଗୋଟେ ଇକ୍ୱାଲ୍ ସମାନ ଆସିଛି। କ'ଣ ଆସିଛି କି କର୍ବନ୍ ଯଦି 2ଟା ଇଲେକ୍ଟ୍ରନ୍ ଦାନ କଲା, ମାନେ କ'ଣ 4ଟା ଇଲେକ୍ଟ୍ରନ୍ ଦାନ କଲା କ'ଣ ଅସୁବିଧା ହେବ, ଯଦି ଗ୍ରହଣ କଲା କ'ଣ ଅସୁବିଧା ହେବ? ଏଇଟାକୁ ଦେଖ। ସୋ ଲେଖ, ମୁଁ ତୁମକୁ କହୁଛି, ଯଦି ଲେଖିପାରିବ ଲେଖିପାରିବ ନା, ବୁଝିବା କଥା ଯଦି ବୁଝ। ମୋତେ କୁହ, କର୍ବନ୍ ଯଦି 4ଟା ଇଲେକ୍ଟ୍ରନ୍ ଦାନ କରୁଛି, କର୍ବନ୍ ଯଦି 4ଟା ଇଲେକ୍ଟ୍ରନ୍ ଦାନ କରୁଛି, ସୋ ସେ ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ପଜିଟିଭ୍ ହେବ। ଦାନ ମାନେ ଏଇ 4ଟା ଇଲେକ୍ଟ୍ରନ୍ ଆଣିଲା, ଖାଲି ତା ପାଖରେ 2 ରହିଲା, ସେ ଅକ୍ଟେଟ୍ ଲାଭ କରିବ। ୟେସ୍। ସୋ କର୍ବନ୍ ଯେତେବେଳେ କ'ଣ କରେ, 4ଟା ଇଲେକ୍ଟ୍ରନ୍ ଦାନ କରେ ବା C4+ ହୁଏ, ସେତେବେଳେ କ'ଣ ହେବ? ବହୁତ ବଢ଼ିଆ କଥା ହେବ। କିନ୍ତୁ ଏଇଟା କାହିଁକି ହେଇପାରେନି? ଯଦି ଦାନ କରୁଛି କ'ଣ ଅସୁବିଧା ହେବ? ଅସୁବିଧା ପ୍ରଥମ କଥା ହେବ, ଭାଇ ମୋତେ କୁହ, ଆର ପ୍ରୋଟନ୍ ସଂଖ୍ୟା କେତେଟା? ପ୍ରୋଟନ୍ ହେଉଛି କେତେଟା? 4ଟା। ଏଇଠି ମୁଁ କରିଦେଉଛି। ପ୍ରୋଟନ୍ କେତେଟା ଅଛି? 4ଟା ଅଛି। ଇଲେକ୍ଟ୍ରନ୍ କେତେଟା ଅଛି?
ପ୍ରୋଟନ୍ କେତେଟା ଆଜ୍ଞା? ଛଅଟା ଅଛି ନା ଚାରିଟା ମୁଁ କହିଥିଲି, ସରି। ସୋ ଇଲେକ୍ଟ୍ରନ୍ କେତେଟା ଅଛି? ଛଅଟା ଅଛି। ସୋ କିନ୍ତୁ ମୁଁ ଯଦି ଏଥିରୁ ଚାରିଟା ଆଣିପାରିବି, ତାହେଲେ ମୋତେ କହିବ ପ୍ରୋଟନ୍ ଛଅଟା, ଇଲେକ୍ଟ୍ରନ୍ ଚାରିଟା, ଏଥିରେ କିଛି ଅସୁବିଧା ହେବ କି? ୟେସ୍ ସାର୍, ସେଣ୍ଟରରେ କିଛି ଅସୁବିଧା ହେଇପାରେ। ଆଉ ଗୋଟେ କଥା ଦେଖ, ତାର ମୁଁ ଯେତେବେଳେ ଚାରିଟା ଇଲେକ୍ଟ୍ରନ୍ ଆଣିବି ନା, ସେତେବେଳେ ଅଧିକା ତାପ ଦରକାର ପଡ଼ିବ। ତାପ ଦରକାର ପଡ଼ିବା ଦ୍ୱାରା ଏଇ ଯେଉଁ କାର୍ବନର ସଂରଚନାଟି, ପରମାଣୁ ସଂରଚନାଟି ଭାଙ୍ଗିଯିବ। ବୁଝିପାରୁଛ କାହିଁକି? ଲେଖିବ କି ଯଦି କାର୍ବନ ତାର ଚାରିଟା ଏକ ଇଲେକ୍ଟ୍ରନ୍ ଦାନ କରେ, ତାହେଲେ ଏହି ପ୍ରୋସେସ୍ ପାଇଁ, ବା ତାକୁ ଓଡ଼ିଆ ଲେଖିପାରିବ, ପ୍ରୋସେସ୍କୁ ଓଡ଼ିଆରେ କ'ଣ କୁହନ୍ତି? ଏହି ପ୍ରକ୍ରିୟାରେ ଅଧିକ ପରିମାଣରେ ତାପ ଦରକାର। ଅତ୍ୟଧିକ ତାପ ଫଳରେ ହେଲା କାର୍ବନ ପରମାଣୁଟି ଭାଙ୍ଗି ଯାଇପାରେ, ହେଲା ଭାଙ୍ଗି ଯିବାର ସମ୍ଭାବନା ଥାଏ। ଏବଂ ଏଇ ଯେଉଁ ତାର କ'ଣ କହିବ କି ନ୍ୟଷ୍ଟିର ପରମାଣୁ କ'ଣ ନ୍ୟଷ୍ଟିର ପ୍ରୋଟନରେ ବା ପଜିଟିଭ ଚାର୍ଜରେ ଏବଂ ଇଲେକ୍ଟ୍ରନରେ କ'ଣ କହିବା ଯେ କ'ଣ କହିବି, ଅନୁପାତ ନଷ୍ଟ ହୁଏ, ଏମିତି କିଛି ଲେଖିପାରିବ। ସୋ ତେଣୁ ଆମେ କ'ଣ କରୁ କି ଚାରିଟା ଇଲେକ୍ଟ୍ରନ୍ ସେ କ'ଣ କରେନି, ଦାନ କରିପାରେ ନାହିଁ। କ୍ୱେଶ୍ଚିନ୍ ସରିଗଲା। ଏଇଟା ତମେ ଟିକେ ଭାବିଦେବ, କ'ଣ ଲେଖିଦେବ କହିବ? ନଷ୍ଟି କ'ଣ କହିବ ଆମର ନଷ୍ଟି ଆଉ ଇଏଟା ସମ୍ଭାଳକୁ ଆମର ଅପୋଜିଟ୍ରେ କ'ଣ କୁହନ୍ତି ଯେ ଅନବାଲାନ୍ସ, ତାକୁ ଓଡ଼ିଆରେ କ'ଣ କୁହନ୍ତି? ଛାଡ଼ିଦିଅ। ସୋ ଅନବାଲାନ୍ସକୁ ଓଡ଼ିଆରେ କ'ଣ କୁହନ୍ତି? ଏଇଟା କ'ଣ ନଷ୍ଟ ହେଇଯାଏ। ତେଣୁ ଆମର ଏମିତି ଲେଖିପାରିବେ। ଯେତିକି ମୁଁ କହିଲି ସେତିକି ଲେଖିଦେବ ନା, ଏଇ ଯେଉଁଟା ଲାଷ୍ଟକୁ କହିଲେ ଏଇଟା କାଟିଦେବ, କାଟିଦେଇକି ଆଉ ଟିକେ ବଢ଼େଇ ଚଢ଼େଇ ତମେ ଲେଖିପାରିବ। ତାହେଲେ ଲେଖିପାରିବ, କ'ଣ ଲେଖିବ କି କାର୍ବନ, ଆଉ ଥରେ କହୁଛି ତମେ ଶୁଣ, କାର୍ବନ ଯେତେବେଳେ ଚାରିଟା ଇଲେକ୍ଟ୍ରନ୍ ଦାନ କରେ, ଏହି ପ୍ରକ୍ରିୟାରେ ଅଧିକା ପରିମାଣରେ ତାପ ଦରକାର ପଡ଼ିଥାଏ। ଏହି ତାପ ହେଲା ଫଳରେ କାର୍ବନ ପରମାଣୁର ସଂରଚନାଟି ଭାଙ୍ଗିଯିବାର ସମ୍ଭାବନା ଅଧିକା ରହିଥାଏ। ଏବଂ ଅନ୍ୟ ଏକ କାରଣ, କାର୍ବନର ପରମାଣୁରେ ହେଲା ପ୍ରୋଟନ୍ ସଂଖ୍ୟା ଛଅଟି ଥିବା ବେଳେ ହେଲା ଯଦି ଆମେ କ'ଣ କରୁ କି ଚାରିଟା ଇଲେକ୍ଟ୍ରନ୍ ନେଇଯାଉ, ତାହେଲେ ଏଇ ହଁ ସନ୍ତୁଳନ ଦେଖ ଏଥିରେ କ'ଣ ହେବ, ନଷ୍ଟି ଏବଂ କ'ଣ ଇଲେକ୍ଟ୍ରନ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିପାରେ ନାହିଁ। ତେଣୁ ଆମେ ଚାରିଟା ଇଲେକ୍ଟ୍ରନ୍ କ'ଣ କରିପାରିବା ନା କାର୍ବନରୁ ଆଣିପାରିବା ନାହିଁ। ଓକେ ସାର୍, କାର୍ବନ ଦେଇପାରିଲାନି, ତାହେଲେ ସାର୍ କାର୍ବନ ଗ୍ରହଣ କଲେ କ'ଣ ଅସୁବିଧା ହେଉଛି? କାର୍ବନ ଗ୍ରହଣ କଲେ କ'ଣ ଅସୁବିଧା ହେଉଛି? ଗ୍ରହଣ କଲେ ମାଇନସ୍ ହେବ, ତାହେଲେ ସେ କ'ଣ ହେବ? 2 ଆଉ 8 ହେଇଯିବ, 2 ଆଉ 8 ହେଇଯିବ। ଆରେ ଚାରିଟା ଅଛି, ଚାରିଟା ଗ୍ରହଣ କରିଦେଲା, ତାହେଲେ 2 8 ହେଇଗଲାନି? ତାହେଲେ କ'ଣ କେ ଫୁଲ ହେଇଗଲା, ଏଲ୍ଟା ଫୁଲ ହେଲା। ତାହେଲେ ଏଇଥିରେ କ'ଣ ଅସୁବିଧା ହେବ? ଅସୁବିଧା କ'ଣ ହେବ ଦେଖ ଭାଇ, ଆମେ ଜାଣିଛେ, ମୋତେ କହିବ ଗୋଟେ କଥା ଭାବିକି ଟିକେ, ଏକ ପରମାଣୁ ଚାରିପଟେ, ଏକ ନ୍ୟଷ୍ଟି ଚାରିପଟେ କିଏ ବୁଲେ? ଇଲେକ୍ଟ୍ରନ୍ ବୁଲେ। ଇଲେକ୍ଟ୍ରନ୍ କାହିଁକି ବୁଲେ? କାହିଁକି ବୁଲେ? ପଜିଟିଭ ଗୋଟେ ଚାର୍ଜ ଅଛି, ନେଗେଟିଭ ଗୋଟେ ଚାର୍ଜ ଅଛି, ସେ ତ ଆଟ୍ରାକ୍ସନ୍ ହେଉଛି ନା, ତାହେଲେ କାହିଁକି ବୁଲେ? ଏଇଥିପାଇଁ ବୁଲେ। କ'ଣ ପାଇଁ ବୁଲେ ଭାଇ? ଇଏ ଗୋଟେ ପଜିଟିଭ ଚାର୍ଜ ଅଛି, ଇଏ ନେଗେଟିଭ ଚାର୍ଜ ଅଛି, ଇଏ ଆଡ଼କୁ ଭିଡ଼ୁଥିବ, ଇଏ ଆଡ଼କୁ ଭିଡ଼ୁଥିବ, କିନ୍ତୁ ଏ ଗୋଲିଆ। ସୋ ଇଏ କ'ଣ କରୁଥିବ? ଇଏ ମାନେ କ'ଣ, ଏଇଟା ଗୋଟେ ଗୋଲିଆ ଟାଇପ୍ର ଦେଖ, ଯଦି ଇଏ କ'ଣ କରୁଥିବ, ଇଏ ଆଡ଼କୁ ଭିଡ଼ୁଥିବ, ଇଏ ଆଡ଼କୁ ଭିଡ଼ୁଥିବ, ତା ଚାରି ମାନେ ସାଇଡ଼୍ରେ ତମକୁ ଏମିତି କହିପାରିବ, କ'ଣ କହିବି ଯେ ତିନିଟା ଜିନିଷ ଧରିଲେ ବୁଝିପାରିବ। ଇଲେକ୍ଟ୍ରନଟା ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଇଏ ଆଡ଼କୁ ମାନେ ସିଏ ଆଡ଼କୁ ଭିଡ଼ୁଥିବ, ଇଏ ଆଡ଼କୁ ଭିଡ଼ୁଥିବ, ଇଏ କ'ଣ କହିବ ଅଧିକା ବଳ ଫଳରେ ଇଏ କ'ଣ ହେବ? ବୁଲିବାକୁ ଲାଗିବ। ହେଲା, ଇଏ ଆଡ଼କୁ ବୁଲୁଛି, ଇଏ ଆଡ଼କୁ ବୁଲୁଛି, ଇଏ କ'ଣ କରୁଛି? ବୁଲିବାକୁ ଲାଗୁଛି। କେଉଁ ପଟେ ବୁଲୁଛି? ଅକ୍ଷ ଚାରିପଟେ ବୁଲୁଛି ଗୋଲରେ। ଏଇଟା 3D ବାଲା। 3D କହିଲେ ତିନି ଟିକିଆ, ମାନେ ଗୋଟେ ଗୋଲିଆ ଟାଇପ୍ର। ତମେ ଯଦି ବୁକ୍ ହେଇକରେ ପାଇ, ବୁକ୍ ତ କହୁଛି କି ତମର ସ୍କୁଲ ହେଇକରେ ଦେଖିବେ ଦେଖିବେ, ନହେଲେ ଚଳିବ, ନ ବୁଝ। ସୋ ମୋତେ କୁହ ଏଥିରେ କ'ଣ ହେବ? ଯେତେବେଳେ କି ଲେଖିବ କାର୍ବନ ଚାରିଟି ଇଲେକ୍ଟ୍ରନ୍ ଗ୍ରହଣ କରେ, ତାହେଲେ ଏହାର ପରମାଣୁରେ, ପରମାଣୁ ନ୍ୟଷ୍ଟିରେ ହେଲା ଛଅଟି ଇଲେକ୍ଟ୍ରନ୍, କ'ଣ ଛଅଟି ପ୍ରୋଟନ୍ ରହିଥାଏ ବା ପଜିଟିଭ ଚାର୍ଜ ଛଅଟି ରହିଥାଏ, କିନ୍ତୁ ଇଲେକ୍ଟ୍ରନ୍ 10ଟି ହେଇଯିବା କାରଣରୁ ହେଲା କ'ଣ କରେ କି ପଜିଟିଭ ଚାର୍ଜ ବା ଯଦି କହିବେ ପ୍ରୋଟନ୍ ବା ପଜିଟିଭ ଚାର୍ଜ କ'ଣ କରେ କି ନେଗେଟିଭ ସହିତ ଆକର୍ଷଣ ହେଲା ଠିକ୍ ଭାବରେ ହେଇନଥାଏ, ଆକର୍ଷଣ ଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ଏହି କାରଣ ଯୋଗୁଁ କାର୍ବନ କ'ଣ କରେ କି ଚାରିଟି ଇଲେକ୍ଟ୍ରନ୍ ଗ୍ରହଣ କରି ମଧ୍ୟ ପାରେ ନାହିଁ। 2 ମାର୍କିଆ କ୍ୱେଶ୍ଚିନ୍। ଆଉ ଏ 2 ମାର୍କିଆ କ୍ୱେଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖିକି ରଖିଥା। ମୁଁ ତୁମ ଏକ୍ଜାମ୍ରେ ପୂର୍ବ ଦିନ କହିଥିଲି କି ନାହିଁ? ନାଇଁ, ସବୁ ତ ମାଷ୍ଟର କୁହନ୍ତି, କିନ୍ତୁ ମୁଁ ତୁମ କ୍ଲାସ୍ରେ କହିଥିଲି। କ'ଣ କହିଥିଲି? କିଛି ନ ପଢ଼ିଲେ ହୃତ୍ପିଣ୍ଡଟା ପଡ଼ିବ। ଆମ ଅଫଲାଇନ୍ରେ ମୁଁ ହେଇ ଗୋଟେ ଡାଇଗ୍ରାମ କରିଥିଲି, ଆଉ ତା ବଳରେ ଦ୍ୱୈତ ସଞ୍ଚାଳନଟା ପଡ଼ିବ, ଅର୍ଦ୍ଧବାର୍ଷିକ କଥା କହିଥିଲି। ସୋ ତମେ ଯଦି କେଉଁମାନେ ଥିଲେ ଆମ କ୍ଲାସ୍ରେ ତାହେଲେ ଜାଣିଥିବେ, ଯେଉଁମାନେ ନଥିଲେ ତାହେଲେ ଚଳିବ, ଆଜିଠୁ ଜଏନ୍ କର, ଜାଣିଦେବ। ମୁଁ ତୁମକୁ କାରଣ PYQ ଦେଖାଏ, ମୁଁ ତୁମର ମନରୁ ବାହାରି କରିକି ଦିଏନି। ସୋ ସେଥିପାଇଁ ବହୁତ ଟିଚର୍ କୁହନ୍ତି କି ନାଇଁ ମୁଁ କ'ଣ କରେ କି ମୁଁ କୋଶ୍ଚିନ୍ ପଡ଼ିଲା, ମୋ କୋଶ୍ଚିନ୍ ପଡ଼ିଲା। ମୁଁ ଏଇଟା କେବେ କହିନି କି ମୁଁ କୋଶ୍ଚିନ୍ ପଡ଼ିଲା। ମୁଁ ତ କହିବି କିଛି ନାହିଁ, ତୁମେ PYQ discussion କର, ଆଉ କିଛି ଦରକାର ନାହିଁ।
ସେ PYQ ନେଇ ପଢ଼ିବ। 4-5 ବର୍ଷ କୋଶ୍ଚିନ୍ ମାନେ କ'ଣ କଲେକ୍ସନ୍ କରିଦିଅ କି 6-7 ବର୍ଷର ଡିସ୍କସନ୍ କରିଦିଅ, ତା ଭିତରୁ ଗୋଟାଏ କୋଶ୍ଚିନ୍ ବି ବାହାରକୁ ଯିବନି। କାଲକୁଲେସନ୍ ବାଲା ବି ଗୋଟେ କୋଶ୍ଚିନ୍ ବାହାରକୁ ଯିବନି। ମ୍ୟାଥ୍ କଥା ତ ଦୂର। ମ୍ୟାଥ୍ ଯାହାର ହେଉନି ଇଏ କର। ମୁଁ ସେଇଆ କହୁଛି କି ମ୍ୟାଥ୍ ଯାହାର ହେଉନି, ତମେ ମ୍ୟାଥ୍ର ତ ପଢ଼ାପଢ଼ି କରିବ, ଯାହାହେଲେ ସେକେଣ୍ଡ ଇୟରକୁ କ'ଣ ଯଦି ସାଇନ୍ସ ନେବ ତାହେଲେ କାମରେ ଆସିବ। ତା ଛଡ଼ା 7 କ'ଣ 6 ବର୍ଷର କୋଶ୍ଚିନ୍ ପ୍ରାକ୍ଟିସ୍ କର, କିଛି ନାହିଁ। ଦିନକୁ 50, ଦିନକୁ 10ଟା କୋଶ୍ଚିନ୍, 20ଟା କୋଶ୍ଚିନ୍ କଲ, ଆଉଥରେ କର, କଲ, ଆଉଥରେ କର, ଆଉଥରେ କର, ଆଉଥରେ କର, ଏମିତି ଚାଲିଲେ ନା ଦୁଇ ଚାରି ଥର ରିପିଟ୍ ହେଇଗଲେ ଜାଣିଦେବ କି କୋଶ୍ଚିନ୍ କେଉଁଟା କେଉଁଟା କେଉଁ ବର୍ଷ ପଡ଼ିଛି। ଆଉ ଜାଣିଦେବ ମାନେ ତମେ ଧରିଲ ବୋର୍ଡ଼କୁ, ତମେ କ'ଣ କହିବ, କୋଶ୍ଚିନ୍ ଏମିତି ବନା, ସେ କ'ଣ ବନେଇବ ତମ ଇଚ୍ଛାରେ। ସୋ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଏଇ ଦୁଇଟା କଥା। କର୍ବନ୍ ଯଦି ଚାରିଟା ଇଲେକ୍ଟ୍ରନ୍ ଗ୍ରହଣ କଲା କ'ଣ ହେଲା, ଚାରିଟା ଇଲେକ୍ଟ୍ରନ୍ ଦାନ କଲା କ'ଣ ହେଲା? ତାହେଲେ କର୍ବନ୍ କ'ଣ କରିବ? କ'ଣ କରିବ ସେ? କ'ଣ ତ କିଛି ତ କରିବ ନା। ସେ କରିବ, ଭାଇ ନାଇଁ, ମୁଁ କ'ଣ ଯୌଗିକ ଗଠନ କରିବି। କେମିତି ଗଠନ କରିବି? ଏ ବି ଆମେ ଦୁଇ ଜଣ ଅଛୁ। ସୋ ଦେଖ, ମୁଁ ଅଛି, ମୋ ସାଙ୍ଗ ଅଛି, ମୁଁ କାହିଁ ଯିବି ଯେ ତମକୁ ନେଇଯିବି? ତମେ ଅଛ, ତମ ସାଙ୍ଗ ଅଛି, ତମ ସାଙ୍ଗ ହେଉଛି ଏ। ତମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛ, ତମ ପାଖରେ ଅଛି ଲକ୍ଷେ ଟଙ୍କା। କେତେ ଟଙ୍କା ଅଛି? ଲକ୍ଷେ ଟଙ୍କା ଅଛି। ସୋ ତମେ କ'ଣ କରିବ କି ଆଉ ଲକ୍ଷେ ଟଙ୍କା ତମକୁ ଦରକାର। ତମେ ଏ ପାଖକୁ ଗଲା, ଏ ଭାଇ, ଏ ଭାଇ, ମୋତେ ଲକ୍ଷେ ଟଙ୍କା ଦେ, ମୁଁ ବିଜନେସ୍ ଷ୍ଟାର୍ଟ କରିବି। ଦେଖ, ଫାର୍ଷ୍ଟ ତମେ କାହା ପାଖକୁ ଗଲ? ଏ ପାଖକୁ ଗଲ। ଏ କ'ଣ କହିଲ? ଏ ଭାଇ, ଏ ଭାଇ, ମୋତେ ଲକ୍ଷେ ଟଙ୍କା ଦେ, ମୁଁ ବିଜନେସ୍ ଷ୍ଟାର୍ଟ କରିବି। ଏ କହିବ, କାହିଁକି ଦେବି ରେ ତୋତେ? ତୁ ଖାଇକି ଉଡ଼େଇଦେବୁ, ମୁଁ କ'ଣ କରିବି ଯେ? ତାହେଲେ କହିବ, କ'ଣ କଲିଆ, କ'ଣ କଲିଆ, ମୁଁ ତ ବିଜନେସ୍ ଷ୍ଟାର୍ଟ କରିବି, ଆମେ କ'ଣ କରିବା? ଏ କହିଲା, ଦେଖ, କଥା ମୋର ଶୁଣ, ତୋ ପାଖରେ ଲକ୍ଷେ ଟଙ୍କା ଅଛି, ଆଉ ଦରକାର ଲକ୍ଷେ ଟଙ୍କା। ସେ ଲକ୍ଷେ ଟଙ୍କାଟା କିଏ ଦେବ? ମୁଁ ଦେବି, କିନ୍ତୁ ତୁ ମୋଠୁ ଧାର ନେବୁନି, ପାର୍ଟନରସିପ୍ ହେବା, ତୋର 50, ମୋର 50, 50-50, ମାନେ ଯାହା ଲାଭ ହେବ ତୋର ଅଧାକୁ ମୋର ଅଧା। ଇଏ ରାଜି, ସିଏ ରାଜି, ଖୁସି। ସୋ କର୍ବନ୍ ସେମିତି କ'ଣ କରେ? ସେୟାର କରେ। ଏଇଟା ଯଦି ବୁଝିପାରିଲାନି, ଆଉ ଗୋଟେ କଥା ବୁଝ। ଏ ବି ଦୁଇ ଜଣ ଅଛନ୍ତି। ଏ ପାଖରେ ଅଛି 5 ଟଙ୍କା, ବି ପାଖରେ ଅଛି 5 ଟଙ୍କା। କ'ଣ କରିବ? ଆଇସ୍କ୍ରିମ୍ ଆଇଛି, ଖରାଦିନିଆ ଟାଇମ୍, ଦୋକାନ ଦେଖିଲା ଆଇସ୍କ୍ରିମ୍, ଆଇସ୍କ୍ରିମ୍, ହାତ ହାତ। ସୋ ଏ ବି ଦୁଇ ଜଣ ଅଛନ୍ତି, ମେଜା ଜଣେ ଭାଇ ଭଉଣୀ ଅଛ। ସୋ ଏ ହେଉଛି ଭାଇ, ବି ହେଉଛି ଭଉଣୀ। ଏ ଯାଇକି କି ବି ଯାଇକି କହିଲା, ଭାଇ, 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 ତୁ 5 ଟଙ୍କା ଦେ, ମୋ 5 ଟଙ୍କା ମିଶେଇ ଦେବା, ଆଇସ୍କ୍ରିମ୍ ଆଣିବା, ମିଶିକି ଖାଇବା। ଏଇଟା ହେଉଛି କଥା। ତାହେଲେ ଦୋକାନକୁ ଗଲେ, ଆଇସ୍କ୍ରିମ୍ ଆଣିଲେ, ମିଶିକି ଖାଇଲେ। ଏଇଟା ହେଉଛି ସେୟାର। ଏଇଟା ହେଉଛି କ'ଣ? ଅଧା ଅଧା ସେୟାର କରିକି ଖାଇଲେ। ପଇସା ବି କେତେ ହେଲା? ଅଧା ଅଧା ହେଲା। ଏଇଟା ହେଉଛି କ'ଣ? ସେୟାର। କିନ୍ତୁ ନର୍ମାଲ ଏରିଆରେ ଏମିତି ହୁଏନି। ତୁ ଆଣିଲୁ, ମୁଁ ଆଣିଲି, ତୋର ଅଧାରୁ ଅଧା ମୋର। କ'ଣ ପାଇଁ? ମୁଁ ଆଣିଛି ବା। ଯିଏ ଆଣିଥିବ ମାନେ ଆଇସ୍କ୍ରିମ୍ ବାଲାଠୁ, ସିଏ ଅଧିକା ଖାଇବ। ଆଉ ଭାଇ ଭଉଣୀ ହେଲେ ଭାଇ ଖାଇଯାଉଥିବ, ଭଉଣୀ ଚୁଟି ଗଣିକି। ନା, ଏତେ ବି ଖରାପ ଭଲ ନୁହଁ। ସମସ୍ତେ ଶୁଣ, ଏଠି ଆମେ କର୍ବନ୍ ବିଷୟରେ ଜାଣି ଜାଣି ଆମେ ବହୁତ କଥା ଗପିଦେଲେ। ସୋ କର୍ବନ୍ର ଗୋଟେ ଯୌଗିକ ଦେଖିବା, ଯେଉଁ ଯୌଗିକଟା ହେଉଛି CH4, methane, ଯେଉଁଟାକି ବଢ଼ିଆ ନା। ଆ ପର କ୍ଲାସ୍ରେ ଆମେ କର୍ବନ୍ର ଯୌଗିକ ଦୁଇ ଚାରିଟା ଜାଣିଦେବା। ନୋମେନକ୍ଲେଚର ଗୋଟେ ଏକ୍ସଟ୍ରା କ୍ଲାସ୍ ଦୁଇଟା ଯିବ। ନୋମେନକ୍ଲେଚର ବେସିକାଲି ମୁଁ ଦୁଇଟା କ୍ଲାସ୍ ନେବି ତୁମର, ଘଣ୍ଟାଟେ ବା ଦେଢ଼ ଘଣ୍ଟା ହଉ, ଦୁଇଟା କ୍ଲାସ୍ ନେବି। ନୋମେନକ୍ଲେଚର ପୁରା ବେସିକ୍ରୁ କ୍ଲିୟର ହେଇଯିବ। ଆଉ ତୁମକୁ ଏତେ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ଯେଉଁମାନେ ସାଇନ୍ସ ପଢ଼ିବ ତାଙ୍କୁ ନୋମେନକ୍ଲେଚର ଫାର୍ଷ୍ଟ ଇୟର ଅଧା ମୁଁ କମ୍ପ୍ଲିଟ୍ କରିଦେବି। ଅଧା, ସମଝ ରहे हो? ଅଧା। ନୋମେନକ୍ଲେଚର ଗୋଟେ ଅଛି, ଯେଉଁଟାକି ବଡ଼ ଚାପ୍ଟର। ତମ ଫାର୍ଷ୍ଟ ଇୟର ଦୁଇଟା ଚାପ୍ଟର ଅଛି, ନୋମେନକ୍ଲେଚର ଅଛି, ହାଇଡ୍ରୋକାର୍ବନ ଅଛି। ସେଥିରେ ମୁଁ ନୋମେନକ୍ଲେଚର ଅଧା କମ୍ପ୍ଲିଟ୍ କରିଦେବି ଦୁଇଟା କ୍ଲାସ୍ରେ ମୁଁ। ସୋ ଦେଖ, CH4 ଗୋଟେ ଅଛି, ଆକୁ ଦେଖ। ଏଠି ଦେଖ, କର୍ବନ୍ କ'ଣ କରିବ? କର୍ବନ୍ କ'ଣ କରିବ? ହାଇଡ୍ରୋଜେନ୍ ସହିତ ବନ୍ଧ ବନେଇବ। କ'ଣ କରିବ? ସେୟାର କରିବ। ଏ ସରକୁ କ'ଣ କୁହାଯାଏ? ସହ ସଂଯୋଜ୍ୟ ବନ୍ଧ ବୋଲି କୁହାଯାଏ। ଏଠି କର୍ବନ୍ କହିବ, କର୍ବନ୍ ଭାଇ, କର୍ବନ୍ ଭାଇ, ନା ହାଇଡ୍ରୋଜେନ୍ କହିବ କି କର୍ବନ୍ ଭାଇ, କର୍ବନ୍ ଭାଇ, ମୁଁ ତୋ ସହିତ ଯୌଗିକ ଗଠନ କରିବି। ହାଇଡ୍ରୋଜେନ୍ କହିବ ଓକେ। ନାଇଁ, ଏଠି କ'ଣ କଲା ମୁଁ ବୁଝିପାରିଲିନି। ଦେଖ, କର୍ବନ୍ ଆସିଲା, କର୍ବନ୍ କହିଲା, ଆରେ ମୋର ଯୌଗିକ ଗଠନ କରିବା ଦରକାର। ହାଇଡ୍ରୋଜେନ୍ କହିବ, ଓକେ, କିନ୍ତୁ ମୁଁ ତ ଗୋଟାଏ ଅଛି। ମୁଁ ଗୋଟେ ମାନେ କର୍ବନ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଚାରିଟା, ହାଇଡ୍ରୋଜେନ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଗୋଟେ। ତେଣୁ କର୍ବନ୍ କହିଲା, ତ କାମ କର ଗୋଟେ, ତୁ ଆଉ ତିନି ଜଣଙ୍କୁ ଡାକିଦେ। ମାନେ ହାଇଡ୍ରୋଜେନ୍ ହେଇଯିବ ଚାରିଟା, ବାହ୍ୟତମ କକ୍ଷରେ ଗୋଟେ ଥିଲା, ସେ ଚାରି ଜଣଙ୍କର ଚାରିଟା ହେଇଯିବ, କର୍ବନ୍ ଗୋଟେ। ବୁଝିପାରୁଛ? ଟିକେ ଇମାଜିନ୍ କର। କର୍ବନ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେଟା? ଚାରିଟା। ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେଟା? ଗୋଟେ। ତେଣୁ ଚାରିଟା ହାଇଡ୍ରୋଜେନ୍ ମିଶିଯିବ। କେତେଟା ହାଇଡ୍ରୋଜେନ୍? ଚାରିଟା ହାଇଡ୍ରୋଜେନ୍ ମିଶିଯିବ। ଦେଖ, ଏଇ ଯେଉଁଗୁଡ଼ା ମୁଁ କ୍ରସ୍ ଆଉ ଡଟ୍ କରିଛି, ଏଇଟା ହେଉଛି ଇଲେକ୍ଟ୍ରନ୍।
ଏଇ ଯେଉଁ ଇଲେକ୍ଟ୍ରନର ସଂରଚନାକୁ କୁହାଯାଏ ଡଟ୍ ସଂରଚନା ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଡଟ୍ ସଂରଚନା ମଧ୍ୟ କୁହାଯାଏ। ତେଣୁ ମୋତେ କୁହ, ଏଠି ହାଇଡ୍ରୋଜେନର ଅକ୍ଟେଟ୍ ଲାଭ ହେଲା କି? ଅକ୍ଟେଟ୍ କମ୍ପ୍ଲିଟ୍ ହେଲା କି? ୟେସ୍, କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା କି? ୟେସ୍, କମ୍ପ୍ଲିଟ୍ ହେଲା। ଅକ୍ସିଜେନ୍ କମ୍ପ୍ଲିଟ୍ ହେଲା କି? ଅକ୍ସିଜେନ୍ କହୁଛି ଆମର କାର୍ବନ କମ୍ପ୍ଲିଟ୍ ହେଲା କି? ୟେସ୍, କମ୍ପ୍ଲିଟ୍ ହେଲା। କାର୍ବନ 8ଟା ହେଇଗଲା, ହାଇଡ୍ରୋଜେନ୍ ଦୁଇ ଦୁଇଟା ହେଇଗଲା। ସୋ କମ୍ପ୍ଲିଟ୍, ଖୁସି, ଦୁଇ ଜଣ ଯାକ ଖୁସି। ଏଇଟା ହେଉଛି ମିଥେନ୍, ସବୁଠୁ ସୁଜା, ସବୁଠୁ ସୁଜା। ତାହେଲେ ଭାବୁଥିବ ତମେ ଖାଲି କାର୍ବନ କର୍ବନ୍ କ'ଣ କରନ୍ତି, ଯୌଗିକ ଗଠନ କରନ୍ତି କି? ନା। ଆରେ କାର୍ବନ ସହିତ ଅନ୍ୟ ଏକ ଅନ୍ୟମାନେ ବି କ'ଣ କରନ୍ତି? ଯୌଗିକ ଗଠନ କରନ୍ତି। ଆଉ ଅନ୍ୟମାନେ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ବି କ'ଣ ସହସଂଯୋଗ ବନ୍ଧ ଦେଖାଯାଏ। ସେମିତି ତମ ବହିରେ କେତେଟା ବନ୍ଧ ଦେଇଛି। ଆଉ ଦେଖ, ଏଇ ବନ୍ଧ ଗୁଡ଼ା ସବୁ ଗୋଟାଏ ଗୋଟେ ବନ୍ଧ, ମାନେ ଗୋଟିକିଆ ବନ୍ଧ ଏମିତି ଦେଖାଯାଏ। ଆଉ ତମକୁ ଦୁଇ ତିନିଟା ଦେଖାଉଛି, ଯୋଉଟାକି ତମ କନସେପ୍ଟ କ୍ଲିୟର ହେଇପାରିବ। ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ଥାଉ, ହେଲା। CH4 ପରେ ତମେ ଦେଖିବା ହାଇଡ୍ରୋଜେନ୍ ବନ୍ଧ ଦେଖିବା, ଅକ୍ସିଜେନ୍ ବନ୍ଧ ଦେଖିବା, ଦୁଇ ଚାରିଟା ଦେଖିବା। ହାଇଡ୍ରୋଜେନ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେଟା? ଗୋଟେ। ଆରେ ହଁ କି ନାହିଁ? ତାର ତ ଇଲେକ୍ଟ୍ରନ୍ ହିଁ ଗୋଟେ, ବାହ୍ୟତମ କକ୍ଷରେ ସେ ଗୋଟାକ ଇଲେକ୍ଟ୍ରନ୍। ସୋ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ବନ୍ଧ ଆମେ କେମିତି ଦେଖିବା? ଆକୁ ଏମିତି ଲେଖନ୍ତି, ହେଲା। ଆକୁ ହାଇଡ୍ରୋଜେନ୍ ବନ୍ଧ ଦେଖନ୍ତୁ। ହାଇଡ୍ରୋଜେନ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେଟା? ଗୋଟେ ଥିଲା। ଆଉ ଗୋଟେ ହାଇଡ୍ରୋଜେନ୍କୁ ସିଏ ଡାକିଲା, ସିଏ ବନେଇଦେଲେ ବନ୍ଧ, ଆଉ ବନ୍ଧ ହେଇଗଲା ଗୋଟିଏ, ହେଲା। ବୁଝିପାରିଲ? ଏଠି କିଛି ଅସୁବିଧା ଅଛି କି? ଅସୁବିଧା କିଛି ନାହିଁ। ଅକ୍ସିଜେନ୍ ଅକ୍ସିଜେନ୍ ଦେଖ, ଅକ୍ସିଜେନ୍ ଅକ୍ସିଜେନ୍ ଥିଲା, ଆକୁ O2 ବୋଲି କହିବା। ତାହେଲେ ବନ୍ଧ ନାଁ କ'ଣ? ହାଇଡ୍ରୋଜେନ୍ ବନ୍ଧ ନା ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ବନ୍ଧ। ଆକୁ କ'ଣ କହିବା? ଅକ୍ସିଜେନ୍ ବନ୍ଧ ନା ଅକ୍ସିଜେନ୍ ଅକ୍ସିଜେନ୍ ବନ୍ଧ, ଦୁଇଟା ଅକ୍ସିଜେନ୍ ବନ୍ଧ। ଇଏ ଗୋଟିଏ ଅକ୍ସିଜେନ୍ ଥିଲା। ଅକ୍ସିଜେନ୍ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେତେଟା, ତାକୁ ଜାଣିବା ପୂର୍ବରୁ ତମେ ସଂରଚନା ଦେଖ। ସବୁବେଳେ ମୁଁ କହୁଛି ତମେ ଇଲେକ୍ଟ୍ରନ୍ ସଂରଚନା କର। କେମିତି କରିବ? ତମେ ମନେ ରଖ, ଅକ୍ସିଜେନ୍ ମାନେ 8, ଅକ୍ସିଜେନ୍ ମାନେ 8, ତାର ପରମାଣୁ କ୍ରମାଙ୍କ 8। ସୋ 8 କଲେ ତମେ ହେବ 2 6 ହେବ। ତାହେଲେ ତାର ଆଉ କେତେଟା ଇଲେକ୍ଟ୍ରନ୍ ଦରକାର? ଦୁଇଟା ଇଲେକ୍ଟ୍ରନ୍ ଦରକାର। ଆରେ 8ଟା ହେବାକୁ ଦୁଇଟା ଦରକାର ନାହିଁ କି? ହଁ। ଅକ୍ସିଜେନ୍ କ'ଣ କଲା କି ଏଇଟା ଗୋଟେ ଅକ୍ସିଜେନ୍ ଅଛି, ଏଇଟା ଗୋଟେ ଅକ୍ସିଜେନ୍ ଅଛି। ଅକ୍ସିଜେନ୍ କ'ଣ କଲା କି ତାର ଇଲେକ୍ଟ୍ରନ୍ ଦୁଇଟା ଦେଇଦେଲା। କାହାକୁ ଦେଇଦେଲା? ବାହ୍ୟତମ କକ୍ଷ ଇଲେକ୍ଟ୍ରନ୍ ଦେଇଦେଲା। ଆଉ ଗୋଟେ ଅକ୍ସିଜେନ୍ ଆସିଲା, ତାର ଇଲେକ୍ଟ୍ରନ୍ ଦେଇଦେଲା। ସୋ ମୋତେ କୁହ ଏଠି ତାହେଲେ ମୋତେ କହିବ ଗୋଟିଏ ବନ୍ଧ ହେଲା କି? ନାଇଁ ସାର୍, ଦୁଇଟା ବନ୍ଧ ହେଇଗଲା। ଦେଖାଯାଉଛି ଦୁଇଟା ବନ୍ଧ ଭଳିଆ। ସୋ ମୋତେ କୁହ ଏଠି ତାହେଲେ କେତେଟା ବନ୍ଧ ବନେଇଲା? ଦୁଇଟା। ସେମିତିକି ଗୋଟେ ଦେଖ ନାଇଟ୍ରୋଜେନ୍ କଥା। ନାଇଟ୍ରୋଜେନ୍ର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ତିନିଟା, ଅକ୍ସିଜେନ୍ କଲ 2 6, ସେମିତି ନାଇଟ୍ରୋଜେନ୍ ନାଇଟ୍ରୋଜେନ୍। ତାହେଲେ ଏମିତି କହିବା ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟରେ ଦୁଇଟା ବନ୍ଧ ଦେଖାଯାଏ। ନାଇଟ୍ରୋଜେନ୍ ଦେଖିବା, hydrogen, helium, lithium, beryllium, boron, carbon, nitrogen. Hydrogen, helium, lithium, beryllium, boron, carbon, nitrogen କେତେ ହେଲା? 7। ସୋ 7କୁ କେମିତି ଡିଭାଇଡ଼ କରିବ? 2 ଆଉ କେତେ ବଳିଲା? 5। ତାହେଲେ ଆଉ ତାକୁ କେତେଟା ଇଲେକ୍ଟ୍ରନ୍ ଦରକାର? ତିନିଟା। କାହିଁ 5ଟା ଇଲେକ୍ଟ୍ରନ୍ ସେ ଦେଇପାରିବ? ଦେଇପାରିବନି। କ'ଣ ପାଇଁ? ଭାଙ୍ଗିଯିବ। ତିନିଟାରୁ ଅଧିକା ଦେଇପାରିବ ନାହିଁ। ସୋ ତିନିଟା ସେ କ'ଣ କରିବ? ଆଣିବାରି। ସେ ତିନିଟା ଆଣିଲା ମାନେ ସେ କ'ଣ କରିବ ଭାଇ? ନାଇଟ୍ରୋଜେନ୍ ଅଛି, ନାଇଟ୍ରୋଜେନ୍ ଗୋଟେ ନାଇଟ୍ରୋଜେନ୍ ଏଇଠି ଅଛି, ସେ ତାର ତିନିଟା ଇଲେକ୍ଟ୍ରନ୍ ଦେଲା। ଆଉ ଗୋଟେ ନାଇଟ୍ରୋଜେନ୍ ଆସିଲା, ତାର ତିନିଟା ଇଲେକ୍ଟ୍ରନ୍ ସେ ଦେଲା। ଇଏ କ'ଣ କଲା? ଦେଲା ବନ୍ଧ। ତାହେଲେ ଏଇ ବନ୍ଧକୁ କୁହାଯାଏ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ବନ୍ଧ। ଏଥିରୁ ତମର କୋଶ୍ଚିନ୍ ତାହେଲେ କ'ଣ? କୋଶ୍ଚିନ୍ କ'ଣ ଆସିବ? ମାନେ ଏକ୍ଜାମ୍ରେ କୋଶ୍ଚିନ୍ କ'ଣ ଆସିବ? ତମର ଡାଇରେକ୍ଟ କୋଶ୍ଚିନ୍ ଏମିତି ପଚାରିବ, ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ କେତୋଟି ବନ୍ଧ ଦେଖାଯାଏ? ଅବଜେକ୍ଟିଭ ବାଲା ସିଓ। ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ ଗୋଟିଏ, ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟରେ ଦୁଇଟା, ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟରେ ତିନିଟା। ହେଲା, ଏଇଟା ବୁଝିପାରିଲ? ବୁଝିପାରିଲ ଯଦି ବଢ଼ିଆ କଥା। ତାହେଲେ ଦେଖ, ଆଜି ମୁଁ କ୍ଲାସ୍ଟା ଏଇଠି ସାରୁଛି। ଯେଉଁମାନଙ୍କର କିଛି ବି କନସେପ୍ଟ ଡାଉଟ୍ ରହିଲା, 0.001% ବି ଡାଉଟ୍ ରହିଲା, ତାହେଲେ ତୁମେ କିଛି ବିଳମ୍ବ ନ କରିକି ମୋତେ ତୁମେ କମେଣ୍ଟ ବକ୍ସରେ ଜଣାଅ କିମ୍ବା ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ଆର ମୁଁ PDF ଦେଇଦେଇଛି, PDF ବି ପାଇପାରିବ। କ୍ଲାସ୍ରେ ମଜା ଲାଗୁନି ତୁମକୁ? ଅଫଲାଇନ୍ କ୍ଲାସ୍ ବି ଏତିକି ଦିଆହେଉଛି। ଅଫଲାଇନ୍ ମୁଁ କହୁଛି କି ମୁଁ ଏମିତି ଅଫଲାଇନ୍କୁ ଖରାପ କହିପାରିବିନି, କିନ୍ତୁ ଅଫଲାଇନ୍ ଆଉ ଅନଲାଇନ୍ ଭିତରେ ଡିଫରେନ୍ସ ଜାଣିଛ କ'ଣ? ଯଦି ଅନଲାଇନ୍ରେ ଜଣେ ପଢ଼ିବାକୁ ଚାହିଁବ, ତାହେଲେ ବହୁତ ଭଲ ଭାବରେ ପଢ଼ିପାରିବ। ଆଉ ଜଣେ ଯଦି ପଢ଼େଇବାକୁ ଚାହିଁବ, ତାହେଲେ ଆହୁରି ବଢ଼ିଆ ଭାବରେ ପଢ଼ିପାରିବ। ଏକ୍ଜାମ୍ପଲ୍ ମୁଁ କହୁଛି, ମୁଁ ବି ଅଫଲାଇନ୍ ଟ୍ୟୁସନ୍ କରୁଛି, କିନ୍ତୁ ଅଫଲାଇନ୍ ଟ୍ୟୁସନ୍ରେ କ'ଣ ହେବ କହିବ? ଗୋଟେ ପର୍ଟିକୁଲାର ଟାଇମ୍ ଆମକୁ ଦେଉଛନ୍ତି 45 ମିନିଟ୍, ହେଲା। ଆଉ ସବୁବେଳେ ବି ସାଇନ୍ସ କ୍ଲାସ୍ ସବୁବେଳେ ମାନେ ରହୁନି। ତେଣୁ ଯେତିକି ଆମେ କହିବା କଥା କଣ୍ଟେଣ୍ଟ ରହୁଛି, କିନ୍ତୁ ଟାଇମ୍ ସ୍ପିଡ଼ ରହିଯାଉଛି, ଯେଉଁଟାକି ବୁଝିବାକୁ ଅସୁବିଧା। ଆଉ ପିଲା ଚାହିଁଲେ ବି ନେକ୍ସଟ ଟାଇମ୍ ପଢ଼ିଲା ଆସିକି ଆଉ ଟାଇମ୍ ମାନେ ସିଲାବସ୍ କମିଯିବ। ଆଉ ସିଲାବସ୍ ଯଦି କମିବନି, ତାହେଲେ କ'ଣ ଟାଇମ୍ ଅଧିକା ପଳେଇବ। ତେଣୁ ଏଠି ଅନଲାଇନ୍ରେ କ'ଣ ତୁମକୁ ସୁବିଧାଟା ଏଇଟା, ତୁମେ ଚାହିଁଲେ ଏଇଟା ତୁମକୁ ବୁଝିହେଲାନି, ପୂର୍ବକୁ ପୁଣି ଗଲ, ଆଉ ଥରେ ଦେଖିଦେଲ, ଭିଡ଼ିଓଟାକୁ ପୁଣି ପୂର୍ବକୁ ଦେଇଗଲ, ଦେଖିଦେଲ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଗୁଡ଼ା ତୁମକୁ ମାନେ କ'ଣ ଭଲ ଲାଗେନି, କିନ୍ତୁ ତମ ଇଚ୍ଛା। ତୁମକୁ ଯଦି ଭଲ ଲାଗିଲା, ତୁମେ ଚାହୁଁଛ କି ଚ୍ୟାନେଲରେ ଆମେ ଯୋଡ଼ି ହେଇକି ରହିବୁ, ତାହେଲେ ତୁମେ ସବସ୍କ୍ରାଇବ୍ କରିପାରିବ, ଲାଇକ୍ କରିପାରିବ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିପାରିବ, ତୁମ ଇଚ୍ଛା। କିନ୍ତୁ ଏଇଟା ତ ବହୁତ ପିଲା କ'ଣ କହିଲେ ବି କରନ୍ତିନି। 99.99% ସାଙ୍ଗକୁ ସେୟାର କରନ୍ତିନି। ଏଇଟା ତୁମ ଉପରେ ଡିପେଣ୍ଡ। ଆଜି ପାଇଁ ଏତିକି। Thank you, Jay Jagannath.